ହ୍ୟାଲୋ ପିଲାମାନେ, welcome back to our YouTube channel Chem Visual। ପିଲାମାନେ, ତମମାନେ ଯେମିତିକି ଜାଣିଛ, CPET 2025 ପାଇଁ ଆମେ ଗୋଟେ ବେଚ୍ ଷ୍ଟାର୍ଟ କରିଥିଲୁ, ଯୋଉଟା କି ଥିଲା ହାଇଡ୍ରୋଜେନ ବେଚ୍। ଆଉ ସେଇ ହାଇଡ୍ରୋଜେନ ବେଚ୍ ରେ ତମମାନଙ୍କୁ ପ୍ରମିସ କରାଯାଇଥିଲା ପିଲାମାନେ କି ଆମେ chapter wise one shot video ଦେବୁ। ଆଉ ଯେମିତିକି ପିଲାମାନେ ସବୁବେଳେ ମୁଁ ତମମାନଙ୍କୁ କହି ଆସେ କି ଜେନେରାଲ ଅର୍ଗାନିକ କେମିଷ୍ଟ୍ରି ଆମ ଅର୍ଗାନିକ କେମିଷ୍ଟ୍ରିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ। ଯଦି ଆମକୁ ଅର୍ଗାନିକ ଶିଖିବାର ଅଛି, ତାହେଲେ ଜେନେରାଲ ଅର୍ଗାନିକ କେମିଷ୍ଟ୍ରିକୁ ଷ୍ଟ୍ରଙ୍ଗ କରିବାର ଅଛି। ତ ସବୁଠୁ ଫର୍ଷ୍ଟ ଟପିକ ମୁଁ ଅର୍ଗାନିକ କେମିଷ୍ଟ୍ରି ଷ୍ଟାର୍ଟ କରିବାକୁ ଯାଉଛି, ଯୋଉଟା କି ହଉଛି ଜେନେରାଲ ଅର୍ଗାନିକ କେମିଷ୍ଟ୍ରି। ଆଉ ଏମିତି ପିଲାମାନେ ଆମେ ଫିଜିକାଲ ଇନଅର୍ଗାନିକ ପାର୍ଟରେ ଆଟମିକ ଷ୍ଟ୍ରକ୍ଚର ଆଉ ପିରିୟଡିକ ପ୍ରପର୍ଟିଜ ମଧ୍ୟ ଷ୍ଟାର୍ଟ କରିଦବା। ତା ସହିତ ତମମାନଙ୍କୁ କହିବି, ଯେମିତି ଆମେ ତମମାନଙ୍କୁ ପ୍ରମିସ କରିଥିଲୁ ଡେଲି ପ୍ରାକ୍ଟିସ ପ୍ରୋବ୍ଲେମ ଆଉ ମକ୍ ଟେଷ୍ଟ ତମମାନଙ୍କର କମ୍ପ୍ଲିଟ ରହିବ ପିଲାମାନେ ଅପ୍ ଟୁ ଏକ୍ସାମ ଯାଏ, ସେଇଟା ମଧ୍ୟ କଣ୍ଟିନ୍ୟୁ ରହିବ। ସେଥିପାଇଁ ମୁଁ ତମମାନଙ୍କୁ କହୁଛି ଜେନେରାଲ ଅର୍ଗାନିକ କେମିଷ୍ଟ୍ରିରେ କେମିତି DPP ମିଳିବ, କୋଉ ସିକ୍ୱେନ୍ସରେ ତମମାନେ ପଢିବ ହେଲେ ଜେନେରାଲ ଅର୍ଗାନିକ କେମିଷ୍ଟ୍ରି ଷ୍ଟ୍ରଙ୍ଗ ହବ। ତା ସହିତ ୟା ପରେ ଯୋଉ ଅର୍ଗାନିକ କେମିଷ୍ଟ୍ରି ଟପିକ ପଢିବ, ସେଇ ଟପିକ ଗୁଡା ବହୁତ ଭଲରେ କ୍ଲିୟର ହବ। ସବୁ କିଛି ଏଇ ପଏଣ୍ଟ ମାଧ୍ୟମରେ କହିବି। ସେଥିପାଇଁ ଭିଡିଓଟିକୁ ଷ୍ଟାର୍ଟିଂ ରୁ ନେଇକି ଏଣ୍ଡ ଯାଏ ଦେଖ। ଆଉ ଯୋଉ ବି ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖ। ଯେମିତିକି ପିଲାମାନେ ଆମେ ଜାଣିଛୁ, ଜେନେରାଲ ଅର୍ଗାନିକ କେମିଷ୍ଟ୍ରି ଅର୍ଗାନିକ କେମିଷ୍ଟ୍ରି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ। ଆଉ ୟାକୁ କେମିତି ପଢିବାର ଅଛି, କୋଉ ସିକ୍ୱେନ୍ସ ରେ ପଢିବ ହେଲେ ତୁମମାନଙ୍କର ଅର୍ଗାନିକ ବହୁତ ଷ୍ଟ୍ରଙ୍ଗ ହବ। ତା ସହିତ ପିଲାମାନେ ଏଇ ଟପିକ ଗୁଡା ଏମିତି ଯୋଉଟା କି ତୁମମାନଙ୍କର ସବୁ ଚାପ୍ଟର ରେ ମଧ୍ୟ ୟୁଜ ହବ। ୟା ପରେ ତୁମମାନେ ଇଣ୍ଟରମିଡିଏଟ ପଢ, ରିଆକ୍ସନ ମେକାନିଜମ ପଢ, ନେମ୍ ରିଆକ୍ସନ୍ସ ପଢ, ସବୁଠି ଜେନେରାଲ ଅର୍ଗାନିକ କେମିଷ୍ଟ୍ରି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ମେନଲି ଜେନେରାଲ ଅର୍ଗାନିକ କେମିଷ୍ଟ୍ରି ପିଲାମାନେ କନଫ୍ୟୁଜ ଏଇଟା ପାଇଁ ରୁହନ୍ତି କି ପଢିବାର କଣ ଅଛି, ସେଇ ଜିନିଷଟା ଜାଣିପାରନ୍ତିନି। ତ ସବୁଠୁ ଫର୍ଷ୍ଟ ତୁମମାନଙ୍କୁ ସେଇ ପୁରା କମ୍ପ୍ଲିଟ ସମରି ବତେଇବି ପିଲାମାନେ କି ଜେନେରାଲ ଅର୍ଗାନିକ କେମିଷ୍ଟ୍ରି ତମମାନଙ୍କୁ କଣ କଣ ପଢିବାର ଅଛି। ତ ପିଲାମାନେ, ଜେନେରାଲ ଅର୍ଗାନିକ କେମିଷ୍ଟ୍ରି ମେନଲି ତମମାନେ ଗୋଟେ କେମିକାଲ ରିଆକ୍ସନ ଯଦି ହଉଛି, ଅର୍ଗାନିକ ରିଆକ୍ସନ ଯଦି ହଉଛି, ରିଆକ୍ଟାଣ୍ଟଟା ପ୍ରଡକ୍ଟରେ ଯଦି କନଭର୍ଟ ହଉଛି, କନଭର୍ଜନ ହଉଛି, ତାର ଡିଟେଲ ପ୍ରୋସେସ ପଢିଥାଅ କି ରିଆକ୍ଟାଣ୍ଟଟା କୋଉ ପାଥ ଦେଇକି ପ୍ରଡକ୍ଟରେ କନଭର୍ଟ ହଉଛି, କଣ କଣ ଜିନିଷ ଇନଭଲଭ ହଉଛି ସେଇ ରିଆକ୍ଟାଣ୍ଟ ରୁ ପ୍ରଡକ୍ଟ କନଭର୍ଟ ହବାରେ। ତ ସେଇ ସବୁ ଜିନିଷ ଫର୍ଷ୍ଟ ତମମାନଙ୍କୁ କହି ରଖିବି। ତାପରେ କେମିତି ଆମେ ଟପିକ କୁ ଆଗକୁ ବଢେଇବା, କେମିତି ତମକୁ ଟପିକ ୱାଇଜ DPPs ମିଳିବ, ସବୁ କିଛି ଏଇ ଭିଡିଓରେ ତମମାନଙ୍କୁ କହି ରଖିବି। ତ ପିଲାମାନେ, ଜେନେରାଲ ଅର୍ଗାନିକ କେମିଷ୍ଟ୍ରି ଯେମିତି କି ମୁଁ କହିଲି, ଗୋଟେ ରିଆକ୍ଟାଣ୍ଟଟା ପ୍ରଡକ୍ଟରେ କେମିତି କନଭର୍ଟ ହୁଏ ତା ବିଷୟରେ ଆମେ ଷ୍ଟଡି କରିଥାଉ। ତ ଯେମିତି ରିଆକ୍ଟାଣ୍ଟଟା ପ୍ରଡକ୍ଟରେ କନଭର୍ଟ ହୁଏ, ସେମିତି ମୁଁ ରିଆକ୍ଟାଣ୍ଟ କୁ ଅର୍ଗାନିକ କେମିଷ୍ଟ୍ରିରେ ଅର୍ଗାନିକ ସବଷ୍ଟ୍ରେଟ କହିଦେଇଛି। କଣ କହିଦେଇଛି? ଅର୍ଗାନିକ ସବଷ୍ଟ୍ରେଟ। ସେଇ ଅର୍ଗାନିକ ସବଷ୍ଟ୍ରେଟଟା କିଛି ରିଏଜେଣ୍ଟ ର ପ୍ରେଜେନ୍ସ ରେ ରିଆକ୍ସନ କରେ। ରିଏଜେଣ୍ଟ ସହିତ କିଛି ସଲଭେଣ୍ଟ ଦିଆଯାଏ। ସଲଭେଣ୍ଟ ଯେତେବେଳେ ଦିଆଯିବ ପିଲାମାନେ, ରିଆକ୍ସନଟା ଦିଟା ପାଥରେ ମୁଭ କରିବ। ଆଇଦର ରିଆକ୍ସନଟା ଇଣ୍ଟରମିଡିଏଟ ଥ୍ରୋରେ ମୁଭ କରିବ କିମ୍ବା ରିଆକ୍ସନଟା ଟ୍ରାନଜିସନ ଷ୍ଟେଟ ଥ୍ରୋରେ ମୁଭ କରିବ। ତା ସହିତ ପିଲାମାନେ ତମମାନଙ୍କୁ କହି ରଖିବି କି ପ୍ରଡକ୍ଟ ଫର୍ମେସନ ଯୋଉ ହବ, ସେ ପ୍ରଡକ୍ଟ ଫର୍ମେସନ ରେ କିଛି ଷ୍ଟିରିଓ କେମିଷ୍ଟ୍ରି ମଧ୍ୟ ଇନଭଲଭ ହବ। ଯେମିତି କି ପିଲାମାନେ ତମମାନେ SN1 SN2 reaction ପଢ। SN1 reaction ହଉ କିମ୍ବା SN2 reaction ହଉ, ତମମାନେ ଜାଣିଛ ଆଲକାଇଲ ହାଲାଇଡ ଗୋଟେ ଅର୍ଗାନିକ ସବଷ୍ଟ୍ରେଟ ଥାଏ, କିଛି ଆଟାକିଂ ରିଏଜେଣ୍ଟ ଯୋଉଟା କି ଗୋଟେ ନ୍ୟୁକ୍ଲିଓଫାଇଲ ଥାଏ ତମମାନଙ୍କ ସେଇ କେସରେ। ସଲଭେଣ୍ଟ ପ୍ରେଜେନ୍ସ ରେ ତମେ ରିଆକ୍ସନ କର ପୋଲାର ପ୍ରୋଟିକ କିମ୍ବା ପୋଲାର ଆପ୍ରୋଟିକ ସଲଭେଣ୍ଟ କେସରେ। ତା ସହିତ ରିଆକ୍ସନ ଆଇଦର କାର୍ବୋକାଟାୟନ ଇଣ୍ଟରମିଡିଏଟ ଥ୍ରୋରେ ଯାଏ କିମ୍ବା ଟ୍ରାନଜିସନ ଷ୍ଟେଟ ରେ ଥ୍ରୋରେ ଯାଇକି ପ୍ରଡକ୍ଟ ଫର୍ମେସନ ହୁଏ। ଏକ୍ଜାକ୍ଟଲି ସେଇ ପୁରା କମ୍ପ୍ଲିଟ ରିଆକ୍ସନ ମେକାନିଜମ ଟାକୁ ମୁଁ ଏବେ ତମମାନଙ୍କୁ କେମିତି ତୁମେ GOC ସହିତ କନେକ୍ଟ କରିକି ପଢି ପାରିବ ତାକୁ ମଧ୍ୟ କହି ରଖିବି ପିଲାମାନେ। ତ ପିଲାମାନେ, ଜେନେରାଲ ଅର୍ଗାନିକ କେମିଷ୍ଟ୍ରି ଯେମିତି କି ତମମାନଙ୍କୁ କହିଲି, ମେନଲି ତୁମମାନେ କଣ ପଢିବ ନା ଗୋଟେ ଅର୍ଗାନିକ ରିଆକ୍ସନ ଯେତେବେଳେ ହୁଏ, ସେଇ ଅର୍ଗାନିକ ରିଆକ୍ସନ ରେ ପିଲାମାନେ କଣ ହୁଏ ନା ତମମାନଙ୍କର ଗୋଟେ ଅର୍ଗାନିକ ସବଷ୍ଟ୍ରେଟ ଥାଏ। ଏଠି ଦେଖିପାରୁଛ ଗୋଟେ ଅର୍ଗାନିକ ସବଷ୍ଟ୍ରେଟ ଅଛି। ଏଇ ଅର୍ଗାନିକ ସବଷ୍ଟ୍ରେଟଟା ଗୋଟେ ଆଟାକିଂ ରିଏଜେଣ୍ଟ ସହିତ ରିଆକ୍ସନ କରେ। କାହା ପ୍ରେଜେନ୍ସ ରେ ନା ଗୋଟେ ସଲଭେଣ୍ଟ ର ପ୍ରେଜେନ୍ସ ରେ। ଯେତେବେଳେ ରିଆକ୍ସନ କରେ, ରିଆକ୍ସନଟା ଆଇଦର ଇଣ୍ଟରମିଡିଏଟ ଦେଇକି ପାସ୍ କରେ କିମ୍ବା ଟ୍ରାନଜିସନ ଷ୍ଟେଟ ଦେଇକି ପାସ୍ କରେ। ତାପରେ କଣ ହୁଏ ନା ପ୍ରଡକ୍ଟ ଫର୍ମେସନ ହୁଏ। ଏବେ ବୁଝ ପିଲାମାନେ, ଅର୍ଗାନିକ ସବଷ୍ଟ୍ରେଟ ରେ କଣ ହୁଏ ନା କିଛି ଓଲ୍ଡ ବଣ୍ଡସ୍ ଥାଏ, ମାନେ କମ୍ପାଉଣ୍ଡ ରେ କିଛି ବଣ୍ଡସ୍ ଥିବ ଯୋଉଟାକୁ ମୁଁ ନାଁ ଲେଖୁଛି ଓଲ୍ଡ ବଣ୍ଡସ୍ କିଛି ଥିବ। ଏଇ ଓଲ୍ଡ ବଣ୍ଡ ଗୁଡା କଣ ହବ ନା ଅର୍ଗାନିକ ସବଷ୍ଟ୍ରେଟ କେସ ରୁ ବ୍ରେକ୍ ହବ, ଏଇଠି ବ୍ରେକ୍ ହେବ। ଆଉ ଯୋଉ ପ୍ରଡକ୍ଟଟା ଫର୍ମେସନ ହବ, ଏଇଠି କଣ ହବ ପିଲାମାନେ? New bonds form, new bonds form. That means mainly bond form, bond break, ଏଇ ସବୁ ଉପରେ ଆମର ରହିବ ପୁରା କମ୍ପ୍ଲିଟ କନସେପ୍ଟଟା। ଆଉ ଏଇ ବଣ୍ଡ ବ୍ରେକିଂ ବା ବଣ୍ଡ କ୍ଲିଭେଜ ଟାକୁ ମଧ୍ୟ ଆମେ କେତେଟା ଟାଇପ ରେ କ୍ଲାସିଫାଇ କରୁଛୁ, ତାକୁ ମଧ୍ୟ କହି ରଖିବି ପିଲାମାନେ ଲାଷ୍ଟରେ। ତ ଏଇ ଯୋଉ ଅର୍ଗାନିକ ସବଷ୍ଟ୍ରେଟ ଅଛି ପିଲାମାନେ, କଣ ହୁଏ ନା ଏଇ ଅର୍ଗାନିକ ସବଷ୍ଟ୍ରେଟ ରେ କିଛି ଇଲେକ୍ଟ୍ରନ ଡିସପ୍ଲେସମେଣ୍ଟ ଇଫେକ୍ଟସ ହୁଏ। କଣ ପାଇଁ ନା ଇଲେକ୍ଟ୍ରନ ଡେନ୍ସିଟି ବେସିସ ରେ। ଇଲେକ୍ଟ୍ରନ ଡେନ୍ସିଟି ବେସିସ ରେ ଆମର କଣ ହୁଏ ନା ଯେତେବେଳେ ଗୋଟେ ଅର୍ଗାନିକ ସବଷ୍ଟ୍ରେଟ ଥାଏ, ଅର୍ଗାନିକ ସବଷ୍ଟ୍ରେଟ ରେ ଇଲେକ୍ଟ୍ରନ ଡେନ୍ସିଟି ବେସିସ ରେ କିଛି ଇଲେକ୍ଟ୍ରନ କୋଉ ପଟେ ସିଫ୍ଟ ହେଇଯାଏ କିମ୍ବା କିଛି ଅଲଗା ଇଫେକ୍ଟ ସବୁ ଦେଖାଯାଏ, ଯାହା ଦ୍ୱାରା କି କଣ ହୁଏ ନା ଇଲେକ୍ଟ୍ରନଟା ଗୋଟେ ପାର୍ଟ ରୁ ଆଉ ଗୋଟେ ପାର୍ଟ କୁ ମୁଭ କରେ, ଯୋଉଟାକୁ ଆମେ ନାଁ ଦଉ କଣ ନା ଇଲେକ୍ଟ୍ରନ ଡିସପ୍ଲେସମେଣ୍ଟ ଇଫେକ୍ଟ। ଆଉ ଏଇ ଇଲେକ୍ଟ୍ରନ ଡିସପ୍ଲେସମେଣ୍ଟ ଇଫେକ୍ଟ ପାଇଁ ହିଁ ଗୋଟେ ଆଟାକିଂ ରିଏଜେଣ୍ଟ ସେଇ ଅର୍ଗାନିକ ସବଷ୍ଟ୍ରେଟ କୁ ଆଟାକ କରେ। ଏବେ ଯୋଉ ଇଲେକ୍ଟ୍ରନ ଡିସପ୍ଲେସମେଣ୍ଟ ଇଫେକ୍ଟଟା ଅଛି ପିଲାମାନେ, ତାକୁ ଆମେ ଦିଟା କ୍ୟାଟେଗୋରୀରେ ଡିଭାଇଡ କରିଦେଇଛୁ। ଗୋଟେ ହଉଛି ପରମାନେଣ୍ଟ ଇଫେକ୍ଟ ଆଉ ଗୋଟେ ହଉଛି Temporary effect. Permanent effect ମାନେ କଣ ପିଲାମାନେ? ଯଦି କମ୍ପାଉଣ୍ଡ ରେ ସେଇ ଗ୍ରୁପଟା ପ୍ରେଜେଣ୍ଟ ଅଛି, ଅର୍ଗାନିକ ସବଷ୍ଟ୍ରେଟ ରେ ସେଇ ଗ୍ରୁପଟା ପ୍ରେଜେଣ୍ଟ ଅଛି, ତାହେଲେ ଅଟୋମେଟିକାଲି ସେଇ ଇଫେକ୍ଟ ଦେଖିବାକୁ ମିଳିବ। ଆଉ ସେଇ ଇଫେକ୍ଟଟାକୁ ଆମେ କଣ ନାଁ ଦେଇଛୁ ନା ପରମାନେଣ୍ଟ ଇଫେକ୍ଟ ବୋଲିକି ନାଁ ଦେଇଛୁ। ଟେମ୍ପୋରାରୀ ମାନେ କିଛି କଣ୍ଡିସନ ରେ ଯଦି ତମମାନଙ୍କର ଅର୍ଗାନିକ ସବଷ୍ଟ୍ରେଟ ରେ କିଛି ଇଫେକ୍ଟ ଦେଖାଯାଉଛି, ତାହେଲେ ଆମେ ତାକୁ ଟେମ୍ପୋରାରୀ ଇଫେକ୍ଟ ବୋଲିକି କହିବା। ଏଇ ବେସିସ ରେ ପିଲାମାନେ, ଆମେ ଯୋଉ ଇଲେକ୍ଟ୍ରନ ଡିସପ୍ଲେସମେଣ୍ଟ ଇଫେକ୍ଟ ରେ ପରମାନେଣ୍ଟ ଇଫେକ୍ଟ ଅଣ୍ଡର ରେ ତିନିଟା ଇଫେକ୍ଟ ରଖିବା। କଣ କଣ ନା inductive effect, resonance or mesomeric effect, ତା ସହିତ ହାଇପର କଞ୍ଜୁଗେସନ। ଏଇ ତିନିଟା ଇଫେକ୍ଟ ଏମିତି ଯୋଉଗୁଡା କି ହଉଛନ୍ତି ଆମର ପରମାନେଣ୍ଟ ଇଫେକ୍ଟ। ସେକେଣ୍ଡ ପାର୍ଟ ରେ ପିଲାମାନେ ଆମେ ଦେଖିବା ତମର ଟେମ୍ପୋରାରୀ ଇଫେକ୍ଟ, ଯାହା ଅଣ୍ଡର ଦିଟା ଇଫେକ୍ଟ ଆସିବ, ଗୋଟେ ହଉଛି ଇଲେକ୍ଟ୍ରୋମେରିକ ଇଫେକ୍ଟ ଆଉ ଗୋଟେ ହଉଛି ଇଣ୍ଡକ୍ଟୋମେରିକ ଇଫେକ୍ଟ। ଯେମିତି କି ଏଠି ତମେ ଦେଖିପାରୁଛ ମଧ୍ୟ, ପରମାନେଣ୍ଟ ଇଫେକ୍ଟ ଆଉ ଟେମ୍ପୋରାରୀ ଇଫେକ୍ଟ ରେ ଆମେ ରଖିଛୁ inductive, resonance, mesomeric, hyper conjugation, electromeric, inductomeric। ଏବେ ପିଲାମାନେ, ଏଇ ଇଲେକ୍ଟ୍ରନ ଡିସପ୍ଲେସମେଣ୍ଟ ଇଫେକ୍ଟ କୁ କଭର କରିସାରିଲା ପରେ ଆମେ ମୁଭ କରିବା ତାର ଆପ୍ଲିକେସନ ପାର୍ଟ କୁ। ଆଉ ଏଇ ଆପ୍ଲିକେସନ ରୁ ହିଁ ଏକ୍ସାମିନର ତମକୁ କ୍ୱେଶ୍ଚିନ୍ ପଚାରିବ। ଆପ୍ଲିକେସନ ରେ କଣ କଣ ପଡିବ? Mainly stability of intermediate. Stability of intermediate କଣ, ଇଣ୍ଟରମିଡିଏଟ ରେ ଡିଟେଲ୍ସ ରେ କଣ କଣ ଦେଖିବା, ସବୁ କିଛି କହିବି। ତାଙ୍କର stability, acidic strength, basic strength ଆଉ reactivity of nucleophile, reactivity of electrophile, ଏଇ ସବୁ ଜିନିଷ, reactivity of electrophilic substitution reaction, nucleophilic substitution reaction, ଏଇ ସବୁ ଜିନିଷ ତମମାନଙ୍କର ଆପ୍ଲିକେସନ ପାର୍ଟ ରେ କଭର ହବ। ପିଲାମାନେ, ନେକ୍ସଟ ତମମାନଙ୍କୁ ଇମ୍ପୋର୍ଟାଣ୍ଟ ଦେବି, ଏଇ ପାର୍ଟ ରେ ତମମାନଙ୍କୁ କେତେଟା ଡିପିପିସ୍ ମିଳିବ ଆଉ ସେଇ ଡିପିପି କୁ ତମମାନେ କେମିତି ସଲ୍ଭ କରିବ, ସବୁ କିଛି ପିଲାମାନେ କହି ରଖିବି। ତ ପିଲାମାନେ, ଏଇ କେସ ରେ ତମମାନଙ୍କୁ ଷ୍ଟାବିଲିଟି ଅଫ ଇଣ୍ଟରମିଡିଏଟ ରେ ଯୋଉଟା କି ପୁରା କମ୍ପ୍ଲିଟ ଆପ୍ଲିକେସନ, ଏଇଠି ଡିପିପି 1 ଦିଆଯିବ। ଏଇ ଡିପିପି 1 କୁ ତମମାନେ ସଲ୍ଭ କରିବ। ନେକ୍ସଟ ପିଲାମାନେ, acidic strength। Acidic strength already cover ହେଇଯାଇଛି, ଏଇଠି ଡିପିପି 2 ମିଳିଯିବ ତମମାନଙ୍କୁ। ଆଉ ବେସିକ ଷ୍ଟ୍ରେନ୍ଥ ଏଇ କେସ ରେ ପିଲାମାନେ ଡିପିପି 3 ମିଳିଯିବ। ତ ପିଲାମାନେ, ଏଇଠି ତମକୁ ତିନିଟା ଡିପିପି ମିଳିବ। କୋଉଠି? ଆପ୍ଲିକେସନ ପାର୍ଟ ରେ ତମର ଅର୍ଗାନିକ ସବଷ୍ଟ୍ରେଟ ର ଇଲେକ୍ଟ୍ରନ ଡିସପ୍ଲେସମେଣ୍ଟ ଇଫେକ୍ଟ ର ଅର୍ଗାନିକ ପାର୍ଟ, ଇଲେକ୍ଟ୍ରନ ଡିସପ୍ଲେସମେଣ୍ଟ ଇଫେକ୍ଟ ର ଏଇ ସବୁ ଇଫେକ୍ଟ ଆଉ ତାର ଆପ୍ଲିକେସନ ରିଲେଟେଡ ତମକୁ ତିନିଟା ଡିପିପି ମିଳିବ। ନେକ୍ସଟ ପିଲାମାନେ, ମୁଭ କରିବା ଆଟାକିଂ ରିଏଜେଣ୍ଟ। ଆଟାକିଂ ରିଏଜେଣ୍ଟ ମାନେ କଣ? ଏବେ ଆମର କଣ ହେଲା ନା ଅର୍ଗାନିକ ସବଷ୍ଟ୍ରେଟ ରେ ଇଲେକ୍ଟ୍ରନ ଡିସପ୍ଲେସମେଣ୍ଟ ହେଇଗଲା। ଇଲେକ୍ଟ୍ରନ ଡିସପ୍ଲେସ ହେବା ଦ୍ୱାରା ପିଲାମାନେ, ଯୋଉ କାର୍ବନ ଆଟମ ଥିବ ଅର୍ଗାନିକ କମ୍ପାଉଣ୍ଡ ରେ, ତା ଉପରେ କିଛି ଚାର୍ଜ ଆସିବ। ସେଇ ଚାର୍ଜଟା କେମିତି ଆସିବ, କଣ ଆସିବ, ସେ ସବୁ ଆମକୁ ଏଇ ଇଫେକ୍ଟ ରୁ ଜଣା ପଡିବ। ଏବେ ସେଇ କାର୍ବନ ଉପରେ ଯୋଉ ଚାର୍ଜ ଆସିଲା, ତାର କିଛି ଗୋଟେ ଅପୋଜିଟଲି ଚାର୍ଜ ସ୍ପିସିସ୍ ଟେ ତାକୁ ଆଟାକ କରିବ। ଯୋଉ ଆଟାକ କରୁଛି ସ୍ପିସିସ୍ ଟା, ତାକୁ ଆମେ କଣ କହିବା? ଆଟାକିଂ ରିଏଜେଣ୍ଟ ଅର ରିଏଜେଣ୍ଟ ବୋଲିକି କହିବା। ସେଇ ଆଟାକିଂ ରିଏଜେଣ୍ଟ ଟାକୁ ଆମେ ଦିଟା ପାର୍ଟ ରେ ଡିଭାଇଡ କରିଦେଇଛୁ। ଦିଟା ପାର୍ଟ କଣ କଣ? ଗୋଟେ ହଉଛି ନ୍ୟୁକ୍ଲିଓଫାଇଲ ଆଉ ଗୋଟେ ହଉଛି ଇଲେକ୍ଟ୍ରୋଫାଇଲ। ଏବେ ବୁଝ ଦିଟା ଜିନିଷ କଣ କଣ, ନ୍ୟୁକ୍ଲିଓଫାଇଲ ଆଉ ଇଲେକ୍ଟ୍ରୋଫାଇଲ। ଏଇ ନ୍ୟୁକ୍ଲିଓଫାଇଲ ମାନେ କଣ ପିଲାମାନେ ନା ନ୍ୟୁକ୍ଲିୟସ ଲଭିଂ, ନ୍ୟୁକ୍ଲିୟସ ଲଭିଂ। ଆଉ ଏଇ ଇଲେକ୍ଟ୍ରୋଫାଇଲ ମାନେ କଣ ପିଲାମାନେ ନା ଇଲେକ୍ଟ୍ରନ ଲଭିଂ, ଇଲେକ୍ଟ୍ରନ ଲଭିଂ। ଏବେ ଟିକେ ଧ୍ୟାନରେ ଶୁଣ କଣ କହୁଛି ନା ନ୍ୟୁକ୍ଲିୟସ ଲଭିଂ। ଆମେ ଜାଣିଛୁ ନ୍ୟୁକ୍ଲିୟସ ଟା କୋଉ ଚାର୍ଜ ନା ପଜିଟିଭଲି ଚାର୍ଜ, କଣ ପାଇଁ ନା ପ୍ରୋଟନ ପ୍ରେଜେଣ୍ଟ ଥାନ୍ତି। ଇଲେକ୍ଟ୍ରନ ଟା କଣ ନା ନେଗେଟିଭଲି ଚାର୍ଜ, କଣ ପାଇଁ ନା ଇଲେକ୍ଟ୍ରନ ଆମେ ଜାଣିଛୁ ନେଗେଟିଭଲି ଚାର୍ଜ ସ୍ପିସିସ୍। ତ ଏବେ ବୁଝ ଟିକେ, ନ୍ୟୁକ୍ଲିୟସ ଲଭିଂ କହୁଛୁ, ଏବେ ପଜିଟିଭ ଚାର୍ଜ କୁ ଲଭ କିଏ କରିବ? ପଜିଟିଭ ଚାର୍ଜ କୁ ଲଭ କରିବ ଯାହା ପାଖରେ ଇଲେକ୍ଟ୍ରନ ଡେନ୍ସିଟି ଅଧିକା ଥିବ। ନେଗେଟିଭ ଚାର୍ଜ କୁ ଲଭ କିଏ କରିବ? ଯାହା ପାଖରେ ଇଲେକ୍ଟ୍ରନ ଡେନ୍ସିଟି କମ ଥିବ। ଆଉ ଏଇ ଇଲେକ୍ଟ୍ରନ ଡେନ୍ସିଟି ଅଧିକା ଯୋଉ ଅଛି, ଏଇ ବେସିସ ରେ ତମେ ଏଗେନ ନ୍ୟୁକ୍ଲିଓଫାଇଲ କୁ ଦିଟା ପାର୍ଟ ରେ ଡିଭାଇଡ କରିପାରିବ। ଗୋଟେ ହଉଛି ନ୍ୟୁଟ୍ରାଲ ନ୍ୟୁକ୍ଲିଓଫାଇଲ, ଗୋଟେ ହଉଛି ନ୍ୟୁଟ୍ରାଲ ନ୍ୟୁକ୍ଲିଓଫାଇଲ, ଆଉ ଗୋଟେ ହଉଛି ନେଗେଟିଭଲି ଚାର୍ଜ ନ୍ୟୁକ୍ଲିଓଫାଇଲ। କଣ କଣ କହୁଛି ଆଉଥରେ ଧ୍ୟାନ ଶୁଣ। ନ୍ୟୁକ୍ଲିଓଫାଇଲ ମାନେ ହଉଛି ନ୍ୟୁକ୍ଲିୟସ ଲଭିଂ ସ୍ପିସିସ୍। ନ୍ୟୁକ୍ଲିୟସ ର ଚାର୍ଜ ଯେହେତୁ ପଜିଟିଭ, ପଜିଟିଭ ଚାର୍ଜ କୁ କିଏ ଲଭ କରିବ? ଗୋଟେ ଇଲେକ୍ଟ୍ରନ ରିଚ୍ ସ୍ପିସିସ୍। ସେଇ ଇଲେକ୍ଟ୍ରନ ରିଚ୍ ସ୍ପିସିସ୍ ଟା ଦିଟା ୱେ ରେ ହେଇପାରେ, ଆଇଦର ନ୍ୟୁଟ୍ରାଲ ହେଇପାରେ କିମ୍ବା ନେଗେଟିଭଲି ଚାର୍ଜ ହେଇପାରେ। ନ୍ୟୁଟ୍ରାଲ ମାନେ କଣ? ଯେତେବେଳେ ମଲିକ୍ୟୁଲ ଉପରେ ତମର ଲୋନ ପେୟାର ଥିବ, ସେତେବେଳେ ସେ ନ୍ୟୁଟ୍ରାଲ ନ୍ୟୁକ୍ଲିଓଫାଇଲ ଭଳିଆ ବିହେଭ କରିବ। ନେଗେଟିଭଲି ଚାର୍ଜ ମାନେ ତା ଉପରେ ଡାଇରେକ୍ଟଲି ନେଗେଟିଭ ଚାର୍ଜ ଥିବ। ଯେମିତି ଗୋଟେ ଏକ୍ସାମ୍ପଲ ଦଉଛି ତମମାନଙ୍କୁ, ଏମୋନିଆ। ଏମୋନିଆ ଉପରେ ନାଇଟ୍ରୋଜେନ ରେ ଆମର ଲୋନ ପେୟାର ଅଛି, ସିଏ ବିହେଭ କରିବ ନ୍ୟୁଟ୍ରାଲ ନ୍ୟୁକ୍ଲିଓଫାଇଲ। ସେମ୍ କେସରେ ଯଦି ମୁଁ NH3 ରୁ ଗୋଟେ ହାଇଡ୍ରୋଜେନ ରିମୁଭ କରିଦଉଛି, NH2 negative ରେ ତାକୁ କନଭର୍ଟ କରିଦେଇ ଦଉଛି, ତାହେଲେ ସେଇଟା ଗୋଟେ ଆମର କଣ ହେଇଯିବ? ନେଗେଟିଭଲି ଚାର୍ଜ ନ୍ୟୁକ୍ଲିଓଫାଇଲ। ସେକେଣ୍ଡ ପାର୍ଟ ଆସିବା କାହା ପାଖକୁ ନା ଇଲେକ୍ଟ୍ରୋଫାଇଲ ପାଖକୁ। ଆମେ ଜାଣିଛୁ ଇଲେକ୍ଟ୍ରୋଫାଇଲ ମାନେ କଣ ନା ଇଲେକ୍ଟ୍ରନ ଲଭିଂ ସ୍ପିସିସ୍। ଏବେ ଇଲେକ୍ଟ୍ରନ କୁ ଲଭ କିଏ କରିବ? ଯାହାର ଇଲେକ୍ଟ୍ରନ ଡେଫିସିଏନ୍ସି ଥିବ। ଇଲେକ୍ଟ୍ରନ ଡେଫିସିଏନ୍ସି ଟା ଏଗେନ ଦୁଇଟା ପାର୍ଟ ରେ ଡିଭାଇଡ କରିପାରିବା। ଗୋଟେ ହଉଛି ପଜିଟିଭଲି ଚାର୍ଜ ସ୍ପିସିସ୍ ଆଉ ଗୋଟେ ହଉଛି species with vacant orbital। ଏଇ ସବୁ ଜିନିଷ ତା ସହିତ ତାଙ୍କର ଏକ୍ସାମ୍ପଲ କୁ ମୁଁ ଡିଟେଲ୍ସ ରେ କହି ରଖିବି ପିଲାମାନେ। ଯେମିତି କି ତମମାନଙ୍କୁ ଗୋଟେ ଏକ୍ସାମ୍ପଲ ଦଉଛି, ସପୋଜ ମୋ ପାଖରେ କ୍ଲୋରୋନିୟମ ଆୟନ ଅଛି, Cl positive, ତ ଇଏ ବିହେଭ କରିବ ଗୋଟେ ପଜିଟିଭଲି ଚାର୍ଜ ଇଲେକ୍ଟ୍ରୋଫାଇଲ ଭଳିଆ। ସେମ୍ କେସରେ ଯଦି ମୁଁ ୟୁଜ କରୁଛି BF3, BF3 ରେ ଆମେ ଜାଣିଛୁ ବୋରନ ପାଖରେ ଭ୍ୟାକେଣ୍ଟ p orbital ଥାଏ, ତ ସିଏ ବିହେଭ କରିବ ଗୋଟେ ନ୍ୟୁଟ୍ରାଲ ଇଲେକ୍ଟ୍ରୋଫାଇଲ ଭଳିଆ। ତ ଆଟାକିଂ ରିଏଜେଣ୍ଟ ପାର୍ଟଟା କ୍ଲିୟର ହେଇଗଲା। ଫାର୍ଷ୍ଟ ଦେଖିଲେ ଅର୍ଗାନିକ ସବଷ୍ଟ୍ରେଟ, ଅର୍ଗାନିକ ସବଷ୍ଟ୍ରେଟ ରେ ପରମାନେଣ୍ଟ, ଟେମ୍ପୋରାରୀ। ପରମାନେଣ୍ଟ ଅଣ୍ଡର ରେ କଣ ଆସିଲା? Inductive, resonance, mesomeric, hyper conjugation। Temporary case ରେ କଣ ଆସିଲା ପିଲାମାନେ? ଇଲେକ୍ଟ୍ରୋମେରିକ, ଇଣ୍ଡକ୍ଟୋମେରିକ। ତାଙ୍କର ଆପ୍ଲିକେସନ ଦେଖି ସାରିଲେ, ନେକ୍ସଟ ମୁଭ କଲେ ଆଟାକିଂ ରିଏଜେଣ୍ଟ। ଆଟାକିଂ ରିଏଜେଣ୍ଟ କୁ ଦିଟା ପାର୍ଟରେ ଡିଭାଇଡ କଲେ, ନ୍ୟୁକ୍ଲିଓଫାଇଲ ଆଉ ଇଲେକ୍ଟ୍ରୋଫାଇଲ। ନ୍ୟୁକ୍ଲିଓଫାଇଲ ଅଣ୍ଡର ରେ କଣ କଣ ଆସିଲା? ନ୍ୟୁଟ୍ରାଲ ନ୍ୟୁକ୍ଲିଓଫାଇଲ ଆଉ ନେଗେଟିଭଲି ଚାର୍ଜ ନ୍ୟୁକ୍ଲିଓଫାଇଲ। ଇଲେକ୍ଟ୍ରୋଫାଇଲ ଅଣ୍ଡର ରେ କଣ ଆସିଲା? ପଜିଟିଭଲି ଚାର୍ଜ ଇଲେକ୍ଟ୍ରୋଫାଇଲ ଆଉ ନ୍ୟୁଟ୍ରାଲ ଇଲେକ୍ଟ୍ରୋଫାଇଲ। ଏତିକି କ୍ଲିୟର ହେଇଗଲା। ନେକ୍ସଟ ପାର୍ଟ ପିଲାମାନେ କଣ ନା ସଲଭେଣ୍ଟ। ସଲଭେଣ୍ଟ କଣ ଇଫେକ୍ଟ କରେ ପିଲାମାନେ? ଯେତେବେଳେ ଆମେ ଗୋଟେ କେମିକାଲ ରିଆକ୍ସନ କରୁ, କିଛି ସଲଭେଣ୍ଟ ମିଡିୟମ ରେ କରୁ, କିଛି ମିଡିୟମ ରେ କରୁ, ସେ ମିଡିୟମ ଟାକୁ ଆମେ କଣ କହୁଛୁ ନା ସଲଭେଣ୍ଟ ବୋଲିକି କହୁଛୁ। ସେଇ ସଲଭେଣ୍ଟ ଟାକୁ ଆମେ କ୍ଲାସିଫାଇ କରିବା ଦିଟା ପାର୍ଟରେ। କଣ କଣ? ପୋଲାର ସଲଭେଣ୍ଟ ଆଉ ନନ୍ ପୋଲାର ସଲଭେଣ୍ଟ। ଆଉ ଆମେ ଜାଣିଛୁ ପୋଲାର ସଲଭେଣ୍ଟ ପାଇଁ କଣ ହୁଏ। ପୋଲାର ସଲଭେଣ୍ଟ ପାଇଁ କଣ ହୁଏ ପିଲାମାନେ? ଆମମାନଙ୍କର ପୋଲାର ସଲଭେଣ୍ଟ କେସରେ ଆମେ ଜାଣିଛୁ ଆମର ଯୋଉ ଡାଇପୋଲ ମୋମେଣ୍ଟଟା କଣ ଥାଏ। ଡାଇପୋଲ ମୋମେଣ୍ଟଟା କଣ ଥାଏ ଦେଖିବା ପୋଲାର ସଲଭେଣ୍ଟ କେସରେ। ପୋଲାର ସଲଭେଣ୍ଟ କେସରେ ପିଲାମାନେ ଆମର ଯୋଉ ଡାଇପୋଲ ମୋମେଣ୍ଟଟା ଥାଏ, ସେ ଡାଇପୋଲ ମୋମେଣ୍ଟଟା କଣ ହେଇଯାଏ ନା ନନ୍ ଜିରୋ ହେଇଯାଏ। ଡାଇପୋଲ ମୋମେଣ୍ଟଟା ଯଦି ନନ୍ ଜିରୋ ହେଇଗଲା ପିଲାମାନେ, ତାହେଲେ ଦେଖିବା ଡାଇପୋଲ ମୋମେଣ୍ଟ ପୋଲାର କେସରେ ଯଦି ନନ୍ ଜିରୋ ହେଲା, ତାକୁ ଆମେ କେମିତି କ୍ଲାସିଫାଇ କରିବା, ସେ ସବୁ ଜିନିଷ କହିବି। ତ ଆମେ ଜାଣିଲେ ପୋଲାର ସଲଭେଣ୍ଟ କେସରେ ଡାଇପୋଲ ମୋମେଣ୍ଟ ନନ୍ ଜିରୋ ହବ ଆଉ ନନ୍ ପୋଲାର କେସରେ ଡାଇପୋଲ ମୋମେଣ୍ଟ ଜିରୋ ହେଇଯିବ। ଏଗେନ୍ ଏଇ ପୋଲାରଟାକୁ ଆମେ ଦିଟା ପାର୍ଟରେ କ୍ଲାସିଫାଇ କରିଦେବା। ଗୋଟେ ହଉଛି ପୋଲାର ପ୍ରୋଟିକ ସଲଭେଣ୍ଟ ଆଉ ଗୋଟେ ହଉଛି polar aprotic solvent। Polar protic solvent ଆଉ ପୋଲାର ଆପ୍ରୋଟିକ ସଲଭେଣ୍ଟ। ଏମିତି ସଲଭେଣ୍ଟ ଯୋଉଠି ତୁମ ପାଖରେ ଏସିଡିକ ହାଇଡ୍ରୋଜେନ ପ୍ରେଜେଣ୍ଟ ଥିବ କିମ୍ବା ସେଇ ହାଇଡ୍ରୋଜେନଟା ହାଇଡ୍ରୋଜେନ ବଣ୍ଡିଂ ଶୋ କରିପାରୁଥିବ, ତାକୁ ଆମେ କହିବା ପୋଲାର ପ୍ରୋଟିକ ସଲଭେଣ୍ଟ। ଯେମିତି କି ୱାଟର ହେଇଗଲା, ଆଲକୋହଲ ହେଇଗଲା, ଏମୋନିଆ ହେଇଗଲା, ଏଠି ସବୁ ଏସିଡିକ ହାଇଡ୍ରୋଜେନ ପ୍ରେଜେଣ୍ଟ ଅଛି, ତା ସହିତ ସେମାନେ ୱାଟର ତମମାନଙ୍କର ହାଇଡ୍ରୋଜେନ ବଣ୍ଡିଂ ମଧ୍ୟ ଶୋ କରିପାରନ୍ତି। ସେମାନେ ହଉଛନ୍ତି ପୋଲାର ପ୍ରୋଟିକ ସଲଭେଣ୍ଟ। ଏମିତି ସଲଭେଣ୍ଟ ଯୋଉମାନେ ଆମର ହାଇଡ୍ରୋଜେନ ବଣ୍ଡିଂ ଦେଖି ପାରିବେନି, ତା ସହିତ ଆମ ପାଖରେ ଏସିଡିକ ହାଇଡ୍ରୋଜେନ ନଥିବ, ତାକୁ ଆମେ କଣ କହିବା? ପୋଲାର ଆପ୍ରୋଟିକ ସଲଭେଣ୍ଟ। ଯେମିତି କି ତମ ପାଖରେ DMS ହେଇଗଲା, DMSO ହେଇଗଲା, ଏସିଟୋନ ହେଇଗଲା, ଏଇ ସବୁ କମ୍ପାଉଣ୍ଡ ଗୁଡା କଣ ହେଇଯିବ ଆମ ମାନଙ୍କ ପାଇଁ? ପୋଲାର ଆପ୍ରୋଟିକ ସଲଭେଣ୍ଟ। ସଲଭେଣ୍ଟ କେସ୍ ହେଇଗଲା। ନେକ୍ସଟ ପିଲାମାନେ ଆମେ କହିଲେ କି ରିଆକ୍ସନଟା ଦିଟା ପାର୍ଟରେ ମୁଭ କରିବ, ଆଇଦର ରିଆକ୍ସନରେ ଇଣ୍ଟରମିଡିଏଟ ଫର୍ମେସନ ହବ କିମ୍ବା ଟ୍ରାନଜିସନ ଷ୍ଟେଟ। ଏଇ ଇଣ୍ଟରମିଡିଏଟ ଆଉ ଟ୍ରାନଜିସନ ଷ୍ଟେଟଟା ପିଲାମାନେ ଆମ ପାଖରେ ହାଇ ଏନର୍ଜେଟିକ ଷ୍ଟେଟ ଥାନ୍ତି, ଏମାନଙ୍କର ଏନର୍ଜି ବହୁତ ଅଧିକା ଥାଏ, ହାଇ ଏନର୍ଜି ଷ୍ଟେଟ। ତା ସହିତ କହୁଛେ ଏଇ ଯୋଉ ଟ୍ରାନଜିସନ ଷ୍ଟେଟ ଅଛି, ଏଇଠି କଣ ହୁଏ ନା ସାଇମଲଟେନିୟସଲି କଣ ହବ ନା bond breaking and bond forming। ଏଇ ଟ୍ରାନଜିସନ ଷ୍ଟେଟ ରେ କଣ ହବ? ଆମ ସାଇମଲଟେନିୟସଲି କିଛିଟା ବଣ୍ଡ ବ୍ରେକ୍ ହଉଥିବ ଆଉ କିଛିଟା ବଣ୍ଡ ଫର୍ମ ହଉଥିବ। ଯେମିତି ଗୋଟେ ଏକ୍ସାମ୍ପଲ ଦଉଛି, SN2 reaction case ରେ ତମମାନେ ଜାଣିଛ ସାଇମଲଟେନିୟସଲି ନ୍ୟୁକ୍ଲିଓଫାଇଲ ଟା ଆଟାକ ମଧ୍ୟ କରୁଥାଏ ଆଉ ଲିଭିଂ ଗ୍ରୁପ ଟା ଲିଭ୍ ମଧ୍ୟ କରୁଥାଏ। ତାକୁ ଆମେ କହୁଥିଲେ ଆକ୍ଚୁଆଲି ଟ୍ରାନଜିସନ ଷ୍ଟେଟ, ଗୋଟେ ଏଗେନ୍ ହାଇ ଏନର୍ଜେଟିକ ଷ୍ଟେଟ। ସେକେଣ୍ଡ ପିଲାମାନେ ଇଣ୍ଟରମିଡିଏଟ ଥ୍ରୁରେ ବି ରିଆକ୍ସନ ଯାଇପାରେ। ଇଣ୍ଟରମିଡିଏଟ ମାନେ ଗୋଟେ ପ୍ରପର ଇଣ୍ଟରମିଡିଏଟ ଫର୍ମେସନ ହବ, ଏଗେନ୍ ୟାର ମଧ୍ୟ ଏନର୍ଜି ଅଧିକା ଥିବ। ତା ସହିତ ଗୋଟେ ମୋଷ୍ଟ ଅନଷ୍ଟେବଲ ଷ୍ଟେଟ, ଏଗୁଡା କଣ ନା ମୋଷ୍ଟ ଅନଷ୍ଟେବଲ ଷ୍ଟେଟ। ଏଇ ଅନଷ୍ଟେବଲ ଷ୍ଟେଟ ଗୁଡା କଣ ହୁଅନ୍ତି? ତାପରେ ଆମର ଧୀରେ ଧୀରେ କନଭର୍ଟ ହେଇଯାନ୍ତି ପ୍ରଡକ୍ଟରେ। ଏଇ ଇଣ୍ଟରମିଡିଏଟ ଅଣ୍ଡରରେ ତୁମେ କଣ କରିବ? କାର୍ବୋକାଟାୟନ ପଢିବ, that means carbon ଉପରେ ପଜିଟିଭ ଚାର୍ଜ। କାର୍ବୋଆନାୟନ ବିଷୟରେ ପଢିବ, that is carbon ଉପରେ negative charge। Carbon free radical, that means carbon ଉପରେ ଗୋଟେ ଇଲେକ୍ଟ୍ରନ ରେଡିକାଲ। କାର୍ବିନ ପିଲାମାନେ ତୁମମାନଙ୍କ ପାଖରେ ଦିଟା ଟାଇପର କାର୍ବିନ ଆସିବ, ଡିଟେଲ୍ସ ରେ କହିବି। ଗୋଟେ ହଉଛି ସିଙ୍ଗଲେଟ କାର୍ବିନ ଆଉ ଗୋଟେ ହଉଛି ଟ୍ରିପଲେଟ କାର୍ବିନ। ୟା ବିଷୟରେ ପଢିବା ପିଲାମାନେ। ଏଗେନ୍ ସେମ୍ ନାଇଟ୍ରିନ କେସରେ ପଢିବ ସିଙ୍ଗଲେଟ ନାଇଟ୍ରିନ ଆଉ ଟ୍ରିପଲେଟ ନାଇଟ୍ରିନ। ଆଉ ଗୋଟେ ନେକ୍ସଟ ପିଲାମାନେ ଦେଖିବ ବେନଜାଇନ। ବେନଜାଇନ ପିଲାମାନେ ତୁମମାନଙ୍କୁ ଏମିତି ଦେଖାଯିବ, ବେନଜାଇନ ଇଣ୍ଟରମିଡିଏଟ। ଏଇ ସବୁ ଇଣ୍ଟରମିଡିଏଟ ବିଷୟରେ ଡିଟେଲ୍ସ ରେ ଦେଖିବା ଆଗକୁ, ଯେତେବେଳେ ଆମେ ରିଆକ୍ଟିଭ ଇଣ୍ଟରମିଡିଏଟ୍ସ ପଢୁଥିବା, ସେ ରିଆକ୍ଟିଭ ଇଣ୍ଟରମିଡିଏଟ୍ସ ରେ ଏମାନଙ୍କର ଫର୍ମେସନ, ଏମାନଙ୍କର ଷ୍ଟାବିଲିଟି, ଏମାନଙ୍କର ରିଆକ୍ସନ, ସବୁ କିଛି ଜିନିଷକୁ କଭର କରିବା। ନେକ୍ସଟ ପିଲାମାନେ, ଯେତେବେଳେ ଆମର ଗୋଟେ କେମିକାଲ ରିଆକ୍ସନ ହଉଛି, କେମିକାଲ ରିଆକ୍ସନ ର, ଅର୍ଗାନିକ କେମିକାଲ ରିଆକ୍ସନ ର କିଛି ନା କିଛି ମେକାନିଜମ ଥିବ, ଯୋଉ ମେକାନିଜମ କୁ ଆମେ ଆକ୍ଚୁଆଲି କଣ କହୁ ନା reaction mechanism in organic chemistry ବୋଲିକି କହୁ। ଏଗେନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଅର୍ଗାନିକ କେମିଷ୍ଟ୍ରି ର, GOC, intermediate, reaction mechanism, reagent, ଏଇ ସବୁ ଜିନିଷ ତୁମମାନେ ମେନଲି କଭର କରିଥାଅ ଅର୍ଗାନିକ କେମିଷ୍ଟ୍ରି। ଆଉ ବେସିକ ରୁ ନେଇକି ଆଡଭାନ୍ସ ଯଦି ଯିବ ପିଲାମାନେ, ତୁମମାନଙ୍କର ସବୁବେଳେ କ୍ୱେଶ୍ଚିନ୍ ଠିକ ହବ। ନେକ୍ସଟ ପିଲାମାନେ କହି ରଖିବି, ଏଇ ରିଆକ୍ସନ ମେକାନିଜମ ଅଣ୍ଡରରେ ଆମେ କଣ କଣ ପଢିବା? Substitution reaction, addition reaction, elimination reaction, rearrangement reaction, pericyclic reaction। ଏଇ ସବୁ ରିଆକ୍ସନ କୁ ତୁମମାନେ କଭର କରିବ ରିଆକ୍ସନ ମେକାନିଜମ ପାର୍ଟରେ। ନେକ୍ସଟ ପିଲାମାନେ ତୁମମାନଙ୍କୁ କହି ରଖିବି, ଯେତେବେଳେ ଆମେ କହୁଛୁ କି ଅର୍ଗାନିକ ସବଷ୍ଟ୍ରେଟ କେସରେ କିଛି ବଣ୍ଡ କ୍ଲିଭେଜ ହଉଛି ବା ବଣ୍ଡ ବ୍ରେକିଂ ହଉଛି ଆଉ ପ୍ରଡକ୍ଟ କେସରେ କିଛି ନୂଆ ବଣ୍ଡ ଫର୍ମ ହଉଛି, ଏଇ ଯୋଉ ବଣ୍ଡ କ୍ଲିଭେଜ ହଉଛି ପିଲାମାନେ, ସେଇ ବଣ୍ଡ ବ୍ରେକିଂ ଟା ଦିଟା ୱେରେ ତାକୁ ଆମେ କ୍ଲାସିଫାଇ କରିପାରିବା। କଣ କଣ ନା ଗୋଟେ ହୋମୋଲିଟିକ ବଣ୍ଡ କ୍ଲିଭେଜ ଆଉ ଗୋଟେ ହଉଛି ହେଟ୍ରୋଲିଟିକ ବଣ୍ଡ କ୍ଲିଭେଜ। ହୋମୋଲିଟିକ ବଣ୍ଡ କ୍ଲିଭେଜ ମାନେ କଣ? ସପୋଜ ମୋ ପାଖରେ ଗୋଟେ ସେମ୍ ଏଲିମେଣ୍ଟ ର ଗୋଟେ ବଣ୍ଡ ଫର୍ମେସନ ହେଇଛି। ଏଇ ବଣ୍ଡଟା ଦିଟା ଇଲେକ୍ଟ୍ରନକୁ ନେଇକି ହେଇଛି, ଦିଟା ଇଲେକ୍ଟ୍ରନ ର ସେୟାରିଂ ଦ୍ୱାରା। ଏବେ ଏଇ ବଣ୍ଡକୁ ମୁଁ ଏମିତି ବ୍ରେକ୍ କରିବି କି ଏଇ A ପାଖକୁ ଗୋଟେ ଇଲେକ୍ଟ୍ରନ ପଳେଇବ, ଏଇ A ପାଖକୁ ଗୋଟେ ଇଲେକ୍ଟ୍ରନ ପଳେଇବ। That means ଇଏ କନଭର୍ଟ ହେଇଯିବ 2 moles of A radical। ଏଇ କ୍ଲିଭେଜଟା ଯୋଉ ହଉଛି, ଯୋଉ ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ ହଉଛି, ହୋମୋଲିଟିକ ଡିଷ୍ଟ୍ରିବ୍ୟୁସନ ଯୋଉ ହେଇଯାଉଛି ଇଲେକ୍ଟ୍ରନ ର, ତାକୁ ଆମେ କଣ କହିବା ନା ହୋମୋଲିଟିକ କ୍ଲିଭେଜ। ବଟ ଯଦି ଡିଫରେଣ୍ଟ ଆଟମ ଭିତରେ ଗୋଟେ ବଣ୍ଡ ଅଛି ଆଉ ଏଇଠି ତୁମମାନଙ୍କର କାହାର ଫ୍ୟାକ୍ଟର ଆସିବ? ଇଲେକ୍ଟ୍ରୋନେଗେଟିଭିଟିର ମଧ୍ୟ ଫ୍ୟାକ୍ଟର ଆସିବ। ସପୋଜ ମୁଁ କହୁଛି B more electronegative than N, ତାହେଲେ ଏଇ B ପଟେ ଇଲେକ୍ଟ୍ରନଟା ସିଫ୍ଟ ହେଇଗଲା, ଆଉ A ଉପରେ କୋଉ ଚାର୍ଜ ଆସିଯିବ ପିଲାମାନେ? ପଜିଟିଭ ଚାର୍ଜ, ଯେହେତୁ ଇଏ ଡୋନେଟ କରିଦେଲା। B ଉପରେ କୋଉ ଚାର୍ଜ ଆସିଯିବ ପିଲାମାନେ? Negative charge. B ଉପରେ ଆସିଯିବ ଆମର କଣ ନା ନେଗେଟିଭ ଚାର୍ଜ। ତ ୟାକୁ କଣ କହିବା ପିଲାମାନେ? ଆମ ମାନଙ୍କର ହେଟ୍ରୋଲିଟିକ କ୍ଲିଭେଜ। ହେଟ୍ରୋଲିଟିକ କ୍ଲିଭେଜ ମାନେ ଗୋଟେ ପଟେ କମ ଇଲେକ୍ଟ୍ରନ ଡେନ୍ସିଟି ଆସୁଛି, ଆଉ ଗୋଟେ ପଟେ ବହୁତ ବେଶୀ ଇଲେକ୍ଟ୍ରନ ଡେନ୍ସିଟି ପଳଉଛି। ତା ମାନେ ହୋମୋଲିଟିକ ଆଉ ହଉନି, ହେଟ୍ରୋଲିଟିକ ହଉଛି, ଡିଫରେଣ୍ଟ ଡିଷ୍ଟ୍ରିବ୍ୟୁସନ ଅଫ ଇଲେକ୍ଟ୍ରନ ହେଇଯାଉଛି, ତାକୁ କହିବା ହେଟ୍ରୋଲିଟିକ କ୍ଲିଭେଜ। ନେକ୍ସଟ ପିଲାମାନେ, ଏଇଠି ଆଉ କିଛି ଜିନିଷ ପଢିବା, ଯେମିତି କି ଆରୋମେଟିସିଟି। ଆଉ ଏଇଠି ପିଲାମାନେ DPP 4 ତମମାନଙ୍କୁ ମିଳିବ କାହାର ନା ଆରୋମେଟିସିଟିର। ଆରୋମେଟିସିଟିର DPP 4 ମିଳିଯିବ ମଧ୍ୟ, ଆରୋମେଟିସିଟି ଯେତେବେଳେ କଭର କରିବା। ନେକ୍ସଟ ପିଲାମାନେ, କିଛି ଇମ୍ପୋର୍ଟାଣ୍ଟ ଟପିକ, ଏକ୍ସଟ୍ରା ଟପିକ ମଧ୍ୟ ଜିଓସି ରେ ତମମାନଙ୍କୁ କହିବି, ଯେମିତି କି ଏଇଠି ଆମେ energy terms use in general organic chemistry, ଯୋଉଠି ଆମେ ପଢିବା ରେଜୋନାନ୍ସ ଏନର୍ଜି ବିଷୟରେ, ହିଟ୍ ଅଫ ହାଇଡ୍ରୋଜେନେସନ ବିଷୟରେ, ହିଟ୍ ଅଫ କମ୍ବସନ ବିଷୟରେ। ତ ଏତିକି ଜିନିଷକୁ କଭର କରିବ ତୁମମାନେ ପିଲାମାନେ ଜେନେରାଲ ଅର୍ଗାନିକ କେମିଷ୍ଟ୍ରି। ଏବେ ଇମ୍ପୋର୍ଟାଣ୍ଟ କଣ ବୁଝ ପିଲାମାନେ, ଜଷ୍ଟ ମୁଁ ପଢେଇ ଦେଲେ ଜେନେରାଲ ଅର୍ଗାନିକ କେମିଷ୍ଟ୍ରି କେବେ ବି ହବନି। ତୁମମାନେ କନସେପ୍ଟ ଶିଖ, କନସେପ୍ଟକୁ ଆପ୍ଲାଏ କର କ୍ୱେଶ୍ଚିନ ରେ। କ୍ୱେଶ୍ଚିନ ସଲ୍ଭ ନ ହଉଛି, ତୁମମାନେ ଯୋଉ ବି ପିଲାମାନେ ବେଚ୍ ରେ ଜଏନ କରିଛ, ତାଙ୍କୁ କହିଛି କି ମୁଁ ତୁମମାନେ ଡାଉଟ ଫ୍ରିଲି ପଚାରି ପାରିବ। ତୁମମାନେ ଗ୍ରୁପ ରେ ପଚାର କିମ୍ବା ପର୍ସନାଲି ପଚାର, କିନ୍ତୁ ତୁମମାନେ ଚାପ୍ଟର ପଢି ସାରିଲା ପରେ ମେନ୍ ଜିନିଷ ହଉଛି general organic chemistry question approach କେମିତି କରିବା। ସେଇ କ୍ୱେଶ୍ଚିନ ଆପ୍ରୋଚ ଫାର୍ଷ୍ଟ କଣ କେମିତି କରିବ ପିଲାମାନେ? ଜେନେରାଲ ଅର୍ଗାନିକ କେମିଷ୍ଟ୍ରି ଆରାଉଣ୍ଡ 4-5 ଭିଡିଓସ୍ ଥିବ କ୍ୱେଶ୍ଚିନ ସିରିଜ ର। ତ ଏଇ ଜେନେରାଲ ଅର୍ଗାନିକ କେମିଷ୍ଟ୍ରି ଏଇ ପାର୍ଟ କୁ ଦେଖି ସାରିଲା ପରେ ତୁମମାନେ କଣ କର, କ୍ୱେଶ୍ଚିନ ସିରିଜ ର ଭିଡିଓ ଗୁଡା ଦେଖ। ଭିଡିଓ ଦେଖି ସାରିଲା ପରେ ପିଲାମାନେ DPP କୁ ଟ୍ରାଏ କର। DPP try କଲା ପରେ ପିଲାମାନେ ଟେଷ୍ଟ ଦବ। ଏମିତି ଯଦି ସିକ୍ୱେନ୍ସ ରେ ଯିବ ପିଲାମାନେ, ଯୋଉ ବି ଟପିକ କମ୍ପ୍ଲିଟ ହବ, ପୁରା ଏମିତି ଲେଭେଲ ରେ କମ୍ପ୍ଲିଟ ହେଇଯିବ କି ଏକ୍ସାମ ରେ ତାର କ୍ୱେଶ୍ଚିନ ବିଲକୁଲ ବି ଭୁଲ ହବନି। ଏତିକି ଜିନିଷ କ୍ଲିୟର ହେଇଗଲା। ଜେନେରାଲ ଅର୍ଗାନିକ କେମିଷ୍ଟ୍ରି ମେନଲି ଆମେ ଏତିକି ଜିନିଷ କଭର କରିବା। ନେକ୍ସଟ ପିଲାମାନେ, ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ କଣ? ଆମେ ଏଇ ଇଲେକ୍ଟ୍ରନ ଡିସପ୍ଲେସମେଣ୍ଟ ଇଫେକ୍ଟ କୁ ଫର୍ଷ୍ଟ ଟପିକ ହିସାବରେ ନେବା। ଆଉ ଇଲେକ୍ଟ୍ରନ ଡିସପ୍ଲେସମେଣ୍ଟ ଇଫେକ୍ଟ ରେ ଯୋଉ ଟେମ୍ପୋରାରୀ ଆଉ ପରମାନେଣ୍ଟ ଇଫେକ୍ଟ ଅଛି, ତାଙ୍କୁ ଫର୍ଷ୍ଟ କଭର କରିବା। ପରମାନେଣ୍ଟ ଇଫେକ୍ଟ ର ଇଣ୍ଡକ୍ଟିଭ ଇଫେକ୍ଟ କୁ ଫର୍ଷ୍ଟ ଆଜି କ୍ଲିୟର କରିବା। ନେକ୍ସଟ ଭିଡିଓରେ ପିଲାମାନେ ପୁଣି ଆମେ ରେଜୋନାନ୍ସ, ମେସୋମେରିକ, ହାଇପର କଞ୍ଜୁଗେସନ ଏମିତି ଧୀରେ ଧୀରେ କରିକି ଯିବା। ଆଉ ଯେମିତି କି ସବୁବେଳେ ତୁମମାନଙ୍କୁ କହି ରଖେ ପିଲାମାନେ, ଏଠି କିଛି ଷ୍ଟୋରି ଶୁଣୁନ କି ବସିକି ଦେଖିବାର ଅଛି, ପେନ୍ କପି ନେଇକି ବସିଯାଅ। ଯୋଉ ଜିନିଷଟା ମୁଁ ଲେଖଉଛି ତାକୁ ଲେଖ ପିଲାମାନେ, ଯାହାଦ୍ୱାରା ତୁମମାନଙ୍କର କନସେପ୍ଟ ମଧ୍ୟ ଷ୍ଟ୍ରଙ୍ଗ ହେଇଯିବ। ଆଉ ଭିଡିଓ ଦେଖି ସାରିଲା ଭିତରେ ତୁମମାନଙ୍କ ପାଖରେ ଗୋଟେ ବହୁତ ସୁନ୍ଦର ନୋଟ୍ସ ମଧ୍ୟ ଥିବ। ଆଉ ସେଇ ନୋଟ୍ସ ଟାକୁ ତୁମମାନେ ରିଭାଇଜ କର, ସେଇଠୁ ସର୍ଟ ନୋଟ୍ସ ବନାଅ, ତାପରେ ଟେଷ୍ଟ ସିରିଜ ଦିଅ। ଏତିକି ଜିନିଷ ଯଦି କରିବ, ତାହେଲେ ପିଲାମାନେ ବହୁତ ଭଲରେ ତୁମମାନଙ୍କର ଏକ୍ସାମ ହବ। ନେକ୍ସଟ ପିଲାମାନେ, ଆମେ ମୁଭ କରିବା ଏଇଠି ଇଲେକ୍ଟ୍ରନ ଡିସପ୍ଲେସମେଣ୍ଟ ଇଫେକ୍ଟ ର ଫର୍ଷ୍ଟ ଇଫେକ୍ଟ ଯୋଉଟା କି ହଉଛି ଇଣ୍ଡକ୍ଟିଭ ଇଫେକ୍ଟ, ତାକୁ ପୁରା ବେସିକ ରୁ ନେଇକି ଆଡଭାନ୍ସ ଯାଏଁ କ୍ଲିୟର କରିବି। ସେଥିପାଇଁ ଭିଡିଓଟିକୁ ଷ୍ଟାର୍ଟିଂ ରୁ ନେଇକି ଏଣ୍ଡ ଯାଏଁ ମଧ୍ୟ ଦେଖୁଥାଅ। ତ ପିଲାମାନେ, ଇଲେକ୍ଟ୍ରନ ଡିସପ୍ଲେସମେଣ୍ଟ ଇଫେକ୍ଟ ର ପରମାନେଣ୍ଟ ଇଫେକ୍ଟ ଅଣ୍ଡରରେ ସବୁଠୁ ଫର୍ଷ୍ଟ ଇଫେକ୍ଟ ଆମର ଆସେ, ଯୋଉଟା କି ହଉଛି ଇଣ୍ଡକ୍ଟିଭ ଇଫେକ୍ଟ। ଯେତେବେଳେ ବି ପିଲାମାନେ ତୁମମାନେ କୋଉ ବି ଇଫେକ୍ଟ ପଢ କିମ୍ବା କୋଉ ବି ଟପିକ ପଢ, ତମମାନଙ୍କ ମନରେ ଫର୍ଷ୍ଟ କିଛି କ୍ୱେଶ୍ଚିନ୍ ଆସେ କି ଏଇ ଜିନିଷଟା କଣ, ଆମେ କଣ ପାଇଁ ପଢୁଛୁ ଆଉ ୟାର ଆପ୍ଲିକେସନ କଣ। ତ ପିଲାମାନେ, ଇଣ୍ଡକ୍ଟିଭ ଇଫେକ୍ଟ ତମମାନଙ୍କର ପରମାନେଣ୍ଟ ଇଫେକ୍ଟ ଅଣ୍ଡରରେ ଗୋଟେ ଇଫେକ୍ଟ। ଆଉ ଏଇ ଇଣ୍ଡକ୍ଟିଭ ଇଫେକ୍ଟ ରେ ତମମାନେ ମେନଲି ଇଲେକ୍ଟ୍ରନ କେମିତି ଡିସପ୍ଲେସ ହବ ଅର୍ଗାନିକ କେମିଷ୍ଟ୍ରି ରେ, ଅର୍ଗାନିକ ସବଷ୍ଟ୍ରେଟ କେସ ରେ, ତାକୁ ପଢିଥାଅ। ସେକେଣ୍ଡ ପଏଣ୍ଟ ପିଲାମାନେ, ଏଇ ଇଲେକ୍ଟ୍ରନ ଡିସପ୍ଲେସମେଣ୍ଟ ଇଫେକ୍ଟଟା ତମମାନଙ୍କର କେମିତି ଷ୍ଟାର୍ଟ ହବ ଆଉ କେମିତି ଏଣ୍ଡ ହବ, ୟାର ଆପ୍ଲିକେସନ କଣ କଣ ଅଛି, ସବୁ କିଛି ଏଇଠି ମୁଁ ତମମାନଙ୍କୁ କହି ରଖିବି ବେସିକ ରୁ ନେଇକି ଆଡଭାନ୍ସ ଯାଏ। ତା ସହିତ ତମମାନଙ୍କୁ କହି ରଖିବି କି କେମିତି ଡିଟେଲ୍ସ ରେ ତୁମମାନେ ୟାକୁ ୟୁଜ କରିପାରିବ ଅର୍ଗାନିକ କେମିଷ୍ଟ୍ରି କ୍ୱେଶ୍ଚିନ୍ସ ରେ। ତ ପିଲାମାନେ, ଇଣ୍ଡକ୍ଟିଭ ଇଫେକ୍ଟ ଯେତେବେଳେ ଆମେ ପଢୁଛୁ, ଫର୍ଷ୍ଟ କ୍ୱେଶ୍ଚିନ୍ ଆମମାନଙ୍କ ମନରେ ଆସେ, where inductive effect takes place? କୋଉ ଜାଗାରେ ଆମର ଇଣ୍ଡକ୍ଟିଭ ଇଫେକ୍ଟ ହେବ? ତ ତା ପାଇଁ ମୁଁ ତମମାନଙ୍କୁ କହି ରଖିବି କି ଇଣ୍ଡକ୍ଟିଭ ଇଫେକ୍ଟ କୋଉଠି ଦେଖାଯିବ ନା ସିଗ୍ମା ବଣ୍ଡେଡ କମ୍ପାଉଣ୍ଡ ରେ। ସିଗ୍ମା ବଣ୍ଡେଡ କମ୍ପାଉଣ୍ଡ ରେ ଆମମାନଙ୍କର କଣ ଦେଖାଯିବ ନା ଇଣ୍ଡକ୍ଟିଭ ଇଫେକ୍ଟ ଦେଖାଯିବ। ଫର୍ଷ୍ଟ ପଏଣ୍ଟ କ୍ଲିୟର ହେଲା ନା କୋଉଠି ଦେଖାଯିବ? ସିଗ୍ମା ବଣ୍ଡେଡ କମ୍ପାଉଣ୍ଡ ରେ। ପଏଣ୍ଟ ନମ୍ବର 2 ପିଲାମାନେ ଆମମାନଙ୍କ ସାମ୍ନାରେ ଅଛି, how to know inductive effect takes place? Inductive effect ହେଉଛି ବୋଲିକି କେମିତି ଜାଣିବା ପିଲାମାନେ? ଯେତେବେଳେ ବି ପିଲାମାନେ ଇଲେକ୍ଟ୍ରୋନେଗେଟିଭିଟି ଡିଫରେନ୍ସ ଆସିବ, କଣ ଆସିବ? ଇଲେକ୍ଟ୍ରୋନେଗେଟିଭିଟି ଡିଫରେନ୍ସ ଆସିବ, ସେତେବେଳେ ଆମର ଇଣ୍ଡକ୍ଟିଭ ଇଫେକ୍ଟ ଭଳିଆ ସିନ୍ ଟେ ଆସିବ। ଏବେ ଇଲେକ୍ଟ୍ରୋନେଗେଟିଭିଟି ଡିଫରେନ୍ସ କେତେବେଳେ ଆସିବ? ଯେତେବେଳେ ଦିଟା ଡିଫରେଣ୍ଟ ଆଟମ ଥିବ। ତ ଏଇ ଇଲେକ୍ଟ୍ରୋନେଗେଟିଭିଟି କୁ ମନେ ରଖିବା ପାଇଁ ଗୋଟେ ସିମ୍ପଲ ଟ୍ରିକ୍ କହିଦଉଛି ପିଲାମାନେ, ସେଇ ଟ୍ରିକ୍ ଟାକୁ ମନେ ରଖିବ। ଫୋ ନକଲ, ଫୋ ନକଲ, ବିୟର, ଇସ୍କ, ପହଲୱାନ। ମେନଲି ଏଇ ଏଲିମେଣ୍ଟ ଗୁଡାକର ତୁମମାନଙ୍କୁ ଇଲେକ୍ଟ୍ରୋନେଗେଟିଭିଟି ଦରକାର ହବ, ସେଥିପାଇଁ କହୁଛି ୟାକୁ ମଧ୍ୟ ମନେ ରଖିଥିବ। କଣ କଣ ନା ଫୋ ମାନେ ହଉଛି ଫ୍ଲୋରିନ ଆଉ ଅକ୍ସିଜେନ। ନକଲ ଦିଟା ଜିନିଷ କହୁଛି, ଗୋଟେ ନ ଆଉ କଲ। ନ ମାନେ ହଉଛି ନାଇଟ୍ରୋଜେନ, କଲ ମାନେ ହଉଛି କ୍ଲୋରିନ। ବିୟର ରେ ପିଲାମାନେ କିଏ ଆସିବ ନା ବ୍ରୋମିନ। ଇସ୍କ ରେ ପିଲାମାନେ କଣ ନା ଆୟୋଡିନ, ସଲଫର ଆଉ କାର୍ବନ ଆସିବ। ପହଲୱାନ ରେ ଫସଫରସ ଆଉ ହାଇଡ୍ରୋଜେନ ତମମାନଙ୍କର ଆସିବ। ଏଇଠି ପିଲାମାନେ ଇଲେକ୍ଟ୍ରୋନେଗେଟିଭିଟି ପାଉଲିଂ ସ୍କେଲ ରେ ତୁମେ ଜାଣିଛ 4 ଆସେ ଫ୍ଲୋରିନ ପାଇଁ, ଅକ୍ସିଜେନ ପାଇଁ 3.5 ଆସେ, ନାଇଟ୍ରୋଜେନ ଆଉ କ୍ଲୋରିନ ପାଇଁ 3 ଆସେ। ବିୟର ପାଇଁ କେତେ ଆସେ ନା 2.8 ଆସେ, ଆଉ ଆୟୋଡିନ, ସଲଫର, କାର୍ବନ ପାଇଁ 2.5 ଆସେ। ନେକ୍ସଟ ପିଲାମାନେ, ଫସଫରସ ଆଉ ହାଇଡ୍ରୋଜେନ ପାଇଁ 2.1 ଆସେ। ଏଇ ଇଲେକ୍ଟ୍ରୋନେଗେଟିଭିଟିଟା ହଉଛି ରିଜନ ତମର କାହା ପାଇଁ ନା ଇଣ୍ଡକ୍ଟିଭ ଇଫେକ୍ଟ କ୍ରିଏଟ କରିବା ପାଇଁ। ଯେମିତି କି ତମମାନଙ୍କୁ ଗୋଟେ ଏକ୍ସାମ୍ପଲ ଦଉଛି ପିଲାମାନେ, ନା ଆମ ପାଖରେ A ଆଉ B ଦିଟା ଏଲିମେଣ୍ଟ ଅଛନ୍ତି। ଲେଟ୍ ମୁଁ ମାନୁଛି କି electronegativity of B is greater than A। ଯଦି electronegativity of B greater than A ଅଛି, ତାହେଲେ ଏଇ ଯୋଉ ସେୟାର୍ଡ ପେୟାର ଅଫ ଇଲେକ୍ଟ୍ରନ ଅଛି, ଇଲେକ୍ଟ୍ରୋନେଗେଟିଭିଟି ର ଡେଫିନେସନ ତ ଏଇଟା, ଏଇ ସେୟାର୍ଡ ପେୟାର ଅଫ ଇଲେକ୍ଟ୍ରନ ଟାକୁ B କଣ କରିବ? ତା ପଟେ ୱିଡ୍ର କରିବ। ଯଦି ୱିଡ୍ର କରିବ ପିଲାମାନେ, ୟା ଉପରେ ଡେଲ୍ଟା ନେଗେଟିଭ ଆସିଯିବ, ୟା ଉପରେ ଡେଲ୍ଟା ପଜିଟିଭ ଆସିଯିବ। ଆସିବା ପଛରେ ରିଜନ କଣ ନା ଇଲେକ୍ଟ୍ରନ ଡେନ୍ସିଟି ଟା ସିଫ୍ଟ ହଉଛି ଟୁୱାର୍ଡସ B, ସେଥିପାଇଁ B ଉପରେ ପାର୍ସିଆଲ ନେଗେଟିଭ ଆସୁଛି, ଆଉ A ପଟୁ ସିଫ୍ଟ ହଉଛି, ସେଥିପାଇଁ ୟା A ଉପରେ କଣ ଆସୁଛି? Positive charge. ତ ପିଲାମାନେ, କେମିତି ଜାଣିବ ନା ଇଲେକ୍ଟ୍ରୋନେଗେଟିଭିଟି ଡିଫରେନ୍ସ ଦେଖି, ଇଲେକ୍ଟ୍ରୋନେଗେଟିଭିଟି ଡିଫରେନ୍ସ ଦେଖିକି ତମମାନେ ଜାଣିବ କି ତମମାନଙ୍କର କଣ ହଉଛି ନା ଇଣ୍ଡକ୍ଟିଭ ଇଫେକ୍ଟ ହଉଛି। ନେକ୍ସଟ ପିଲାମାନେ, what happened next and up to which place? That means କଣ ପିଲାମାନେ, ଏଇ ଉପର ପଏଣ୍ଟଟା କହିବି, ଇଲେକ୍ଟ୍ରୋନେଗେଟିଭିଟି ଟା ହଉଛି ତମମାନଙ୍କ ପାଖରେ ଡ୍ରାଇଭିଂ ଫୋର୍ସ। ଡ୍ରାଇଭିଂ ଫୋର୍ସ କଣ କରିବା ପାଇଁ ନା ଇଣ୍ଡକ୍ଟିଭ ଇଫେକ୍ଟ ଦେଖେଇବା ପାଇଁ। ନେକ୍ସଟ ପିଲାମାନେ, ସେକେଣ୍ଡ ପଏଣ୍ଟ କଣ କହିଛି ନା what happened next and up to which place। ଯେମିତି କି ପିଲାମାନେ, ସପୋଜ ମୁଁ କହୁଛି ଗୋଟେ କାର୍ବନ ଚେନ୍ ଟେ ଅଛି ମୋ ପାଖରେ, ଏଇ କାର୍ବନ ଚେନ୍ ରେ ଗୋଟେ X group ଲାଗିଛି। ଲେଟ୍ ଏଇ X ଟା ଗୋଟେ କଣ ନା ହାଲୋଜେନ ଗ୍ରୁପ। ଲେଟ୍ X ଟା ଗୋଟେ କଣ ନା ହାଲୋଜେନ ଗ୍ରୁପ। ଯଦି ଏଇଟା ହାଲୋଜେନ ଗ୍ରୁପ, ଆମେ ଜାଣିଛୁ ହାଲୋଜେନ ଗ୍ରୁପ ର ଇଲେକ୍ଟ୍ରୋନେଗେଟିଭିଟି କାର୍ବନ ଅପେକ୍ଷା ଅଧିକା। ତ ମୁଁ କଣ କହିବି, ଏଇ ଯୋଉ ଇଲେକ୍ଟ୍ରନ ଡେନ୍ସିଟି ଟା ଅଛି ସିଫ୍ଟ ହବ ଟୁୱାର୍ଡସ ହାଲୋଜେନ, କଣ ପାଇଁ ନା ୟାର ଇଲେକ୍ଟ୍ରୋନେଗେଟିଭିଟି ଅଧିକା ଅଛି। ତ ୟା ଉପରେ କଣ ଆସିବ? ଡେଲ୍ଟା ନେଗେଟିଭ ଚାର୍ଜ। ୟା ଉପରେ କଣ ଆସିବ? Delta positive charge. ଏବେ ବୁଝ କଣ କହୁଛି ପିଲାମାନେ, ଧ୍ୟାନ ଦେ। ଏଇ ଯୋଉ ଇଣ୍ଡକ୍ଟିଭ ଇଫେକ୍ଟଟା ଅଛି, ଇଏ କଣ କରିବ? ନିଜେ ଯେମିତି ପୋଲାରାଇଜ ହେଇଗଲା, ନେକ୍ସଟ କାର୍ବନ ଗୁଡାକୁ ମଧ୍ୟ ପୋଲାରାଇଜ କରିବ। That means ୟା ଉପରେ ବି ଡେଲ୍ଟା ପଜିଟିଭ ଆସିବ, ୟା ଉପରେ ବି ଡେଲ୍ଟା ପଜିଟିଭ ଆସିବ। ଏବେ ବୁଝ କଣ କହୁଛି ପିଲାମାନେ। ସପୋଜ ମୁଁ ତିନିଟା ପିଲାଙ୍କୁ ଗୋଟେ ଲାଇନ ରେ ଠିଆ କରିଦେଲି ଆଉ ତାଙ୍କୁ ଗୋଟେ ଚେନ ରେ ବାନ୍ଧିଦେଲି, ଆଉ ମୁଁ ଏଇପଟୁ ଧରିକି ତାଙ୍କୁ ଟାଣୁଛି। ଏମିତି ଯଦି ଟାଣୁଛି ପିଲାମାନେ ତାଙ୍କୁ, ତ ମୋ ପାଖରେ କଣ ହବ? ଫର୍ଷ୍ଟ ପିଲାଟା ଟିକେ ମୋ ପଟେ ଆଟ୍ରାକ୍ଟ ହେଇଯିବ, ସେକେଣ୍ଡ ପିଲାଟା କଣ୍ଟିନ୍ୟୁଅସଲି ତାପରେ ଆଟ୍ରାକ୍ଟ ହେଇଯିବ, ଥର୍ଡ ପିଲାଟା ମଧ୍ୟ ଆଟ୍ରାକ୍ଟ ହେଇଯିବ। That means ମୁଁ ଯେତେବେଳେ ଏପଟେ ୱିଡ୍ର କରୁଛି, ସେମାନେ ମୋ ପଟେ ଯୋଉ ଆସୁଛନ୍ତି, ଏଇଠୁ କଣ ଜଣା ପଡୁଛି ନା ଇଲେକ୍ଟ୍ରନ ଡେନ୍ସିଟିଟା ସିଫ୍ଟ ହଉଛି ଟୁୱାର୍ଡସ ମି। ଯଦି ମୋ ପଟେ ଇଲେକ୍ଟ୍ରନ ଡେନ୍ସିଟି ସିଫ୍ଟ ହଉଛି, ତାହେଲେ କଣ ହବ ପିଲାମାନେ? ଏଇ ଯୋଉ ଫର୍ଷ୍ଟ ପିଲାଟା ଅଛି ମୋ ପଟେ ବେଶୀ ଆସିବ, ସେକେଣ୍ଡ ପିଲାଟା ଟିକେ କମ ଆସିବ, ଥର୍ଡ ପିଲାଟା ଟିକେ କମ ଆସିବ। That means କଣ, ଏଇ ଯୋଉ ଇଲେକ୍ଟ୍ରନଟା ମୁଁ ୱିଡ୍ର କଲି ସିଗ୍ମା ବଣ୍ଡ ଥ୍ରୋରେ, ଏଇଟା ଡିଷ୍ଟାନ୍ସ ଉପରେ ଡିପେଣ୍ଡ କରିବ। ଯିଏ ମୋ ପାଖରେ ବେଶୀ ଅଛି ତାକୁ ବେଶୀ ଇଫେକ୍ଟ ଲାଗିବ, ଯିଏ ମୋଠୁ ଦୂରରେ ଅଛି ତାକୁ କଣ ଲାଗିବ ନା କମ ଇଫେକ୍ଟ ଲାଗିବ। That means ଏଇ ଯୋଉ ତମମାନଙ୍କର ମ୍ୟାଗ୍ନିଟ୍ୟୁଡ ଅଫ ପଜିଟିଭ ଚାର୍ଜଟା ଅଛି ଆଉ ମ୍ୟାଗ୍ନିଟ୍ୟୁଡ ଅଫ ନେଗେଟିଭ ଚାର୍ଜଟା ଅଛି, ସେଇଟା ଡିଷ୍ଟାନ୍ସ ଡିପେଣ୍ଡ ହବ। କେମିତି ଡିଷ୍ଟାନ୍ସ ଡିପେଣ୍ଡ କରିବ? ଏଇ ଯୋଉ ଫର୍ଷ୍ଟ କାର୍ବନ ଅଛି, ୟା ପାଖରେ ଆମର ଡେଲ୍ଟା ପଜିଟିଭ ର ଭ୍ୟାଲୁଟା ଅଧିକା ହବ, ୟା ପାଖରେ ଟିକେ କମ ଆସିବ। ମୁଁ ଡବଲ ଡେଲ୍ଟା ପଜିଟିଭ, ୟା କେସରେ ଟ୍ରିପଲ ଡେଲ୍ଟା ପଜିଟିଭ ଲାଗୁଛି। ମାନେ ଯୋଉ ମ୍ୟାଗ୍ନିଚ୍ୟୁଡ ଅଫ ଡେଲ୍ଟା ପଜିଟିଭ ଅଛି, ଏଇଟା ସବୁଠୁ ଅଧିକା ହବ as compared to double magnitude of delta positive, as compared to triple magnitude of delta positive। ଏଇ ମ୍ୟାଗ୍ନିଟ୍ୟୁଡ ଟା ଅଧିକା ହବ। That means ଆମର ଅପ୍ ଟୁ କୋଉ କାର୍ବନ ଯାଏ ଏଇ ଇଣ୍ଡକ୍ଟିଭ ଇଫେକ୍ଟ ଟା ଭ୍ୟାଲିଡ ରହିବ? ଅପ୍ ଟୁ ଥର୍ଡ କାର୍ବନ ଯାଏ। କୋଉ ଯାଏ ପିଲାମାନେ? ଥର୍ଡ କାର୍ବନ ଯାଏ ତମମାନଙ୍କର ଭ୍ୟାଲିଡ ରହିବ ଏଇ ଇଫେକ୍ଟ ଟା। ଥର୍ଡ କାର୍ବନ ପରେ ଯୋଉ ଇଫେକ୍ଟ ଟା ଅଛି ବହୁତ ନେଗ୍ଲିଜିବଲ ହେଇଯାଏ। ଆଶା କରୁଛି ଏଇ ପଏଣ୍ଟଟା ମଧ୍ୟ କ୍ଲିୟର ହେଇଗଲା। ନେକ୍ସଟ ପଏଣ୍ଟ କୁ ମୁଭ କରିବା ପିଲାମାନେ। ନେକ୍ସଟ ପଏଣ୍ଟ କଣ କହିଛି? ନେଭର ଥଟ୍, ନେଭର ଥଟ୍, କେବେ ବି ଏମିତି ଭାବିବ ନାହିଁ। କଣ ନା ଯେତେବେଳେ ଇଣ୍ଡକ୍ଟିଭ ଇଫେକ୍ଟ ହଉଛି, କମ୍ପ୍ଲିଟ ତମମାନଙ୍କର ଟ୍ରାନ୍ସଫର ଅଫ ଇଲେକ୍ଟ୍ରନ ହେଇଯାଉନି। That means ଏଇଠି A B ଭିତରେ ଯଦି ଇଲେକ୍ଟ୍ରୋନେଗେଟିଭିଟି ଡିଫରେନ୍ସ ଅଛି, ଏଇ ବଣ୍ଡଟା ଏଇଠିକି ସିଫ୍ଟ ହେଇକି A ଉପରେ ପଜିଟିଭ ଚାର୍ଜ, B ଉପରେ ନେଗେଟିଭ ଚାର୍ଜ, ଏମିତି କେସ୍ ଏଇଠି ହଉ ହିଁ ନାହିଁ। That means ଏଇଠି ଆୟୋନାଇଜେସନ ହଉନି, ଆୟୋନାଇଜେସନ ହଉନି, ଆୟୋନାଇଜେସନ ହଉନି। ଏଠି କଣ ହଉଛି ପିଲାମାନେ? ଏଠି ପୋଲାରାଇଜେସନ ହଉଛି। କଣ ହଉଛି? ପୋଲାରାଇଜେସନ ହଉଛି। ପୋଲାରାଇଜେସନ ହଉଛି ମାନେ କଣ? ମାନେ ପାର୍ସିଆଲ ସିଫ୍ଟିଂ ଅଫ ଇଲେକ୍ଟ୍ରନ ହଉଛି। ପାର୍ସିଆଲ ସିଫ୍ଟିଂ ଅଫ ଇଲେକ୍ଟ୍ରନ ହଉଛି। କଣ ହଉଛି? ପାର୍ସିଆଲ ସିଫ୍ଟିଂ ଅଫ ଇଲେକ୍ଟ୍ରନ ହଉଛି। That means ଏଇ ଜିନିଷଟା କେବେ ବି ଭାବିବ ନାହିଁ ଏଠି ଆୟୋନାଇଜେସନ ହଉଛି। ଏଠି ଆକ୍ଚୁଆଲି କଣ ହଉଛି ନା ପୋଲାରାଇଜେସନ ହଉଛି, ମାନେ ପାର୍ସିଆଲ ସିଫ୍ଟିଂ ଅଫ ଇଲେକ୍ଟ୍ରନ ହଉଛି। ପାର୍ସିଆଲ ସିଫ୍ଟିଂ ଯେତେବେଳେ ବି ହବ, ଡେଲ୍ଟା ପଜିଟିଭ ମାନେ small quantity of positive charge, small quantity of negative charge ଆସିବ। ନେକ୍ସଟ ପିଲାମାନେ ପଏଣ୍ଟ କଣ ନା ଇଲେକ୍ଟ୍ରନ ମୁଭମେଣ୍ଟ। ଏଇ ଇଲେକ୍ଟ୍ରନଟା ତ ମୁଭମେଣ୍ଟ କରିବ, ଆମେ ଜାଣିଲେ ଇଲେକ୍ଟ୍ରୋନେଗେଟିଭିଟି ଡିଫରେନ୍ସ ପାଇଁ ମୁଭମେଣ୍ଟ କରିବ, ବଟ୍ କେମିତି ମୁଭମେଣ୍ଟ କରିବ ସେଇ ଇଲେକ୍ଟ୍ରନ ମୁଭମେଣ୍ଟଟା? ଇଲେକ୍ଟ୍ରନ ମୁଭମେଣ୍ଟଟା ତୁମମାନଙ୍କର କଣ ହବ ନା low electron density or low electronegative atom ରୁ more electronegative atom, more electronegative atom ପଟେ ମୁଭ କରିବ, ଆଟମ ପଟେ ମୁଭ କରିବ। ଯେମିତି କି ମୁଁ କହିଲି, ଯଦି କାର୍ବନ ଆଉ ଫ୍ଲୋରିନ ର ବଣ୍ଡ ଅଛି, ଏଠି କଣ ହବ ନା କାର୍ବନ ଉପରେ ଆମେ ଜାଣିଛୁ କଣ ଆସିବ ନା ଡେଲ୍ଟା ପଜିଟିଭ ଚାର୍ଜ, କାର୍ବନ ଉପରେ କଣ ଆସିବ? Delta positive charge. Fluorine ଉପରେ କଣ ଆସିବ? Delta negative charge. କଣ ପାଇଁ ନା ଫ୍ଲୋରିନ ର ଇଲେକ୍ଟ୍ରୋନେଗେଟିଭିଟି ଅଧିକା, ତ ଏଇ ଇଲେକ୍ଟ୍ରନ ପେୟାରଟା ସିଫ୍ଟ ହେବେ ଟୁୱାର୍ଡସ ଫ୍ଲୋରିନ। ତ ଯାହା ଉପରେ ଇଲେକ୍ଟ୍ରୋନେଗେଟିଭିଟି ଅଧିକା, ତା ଉପରେ ନେଗେଟିଭ ଚାର୍ଜ ଆସିବ। ଯାହାର ଇଲେକ୍ଟ୍ରୋନେଗେଟିଭିଟି କମ, ତା ଉପରେ କଣ ଆସିବ ନା ପଜିଟିଭ ଚାର୍ଜ। ତ ଇଲେକ୍ଟ୍ରନ ମୁଭମେଣ୍ଟଟା କୁଆଡୁ ହବ ନା ତୁମମାନଙ୍କର ଲେସ୍ ଇଲେକ୍ଟ୍ରୋନେଗେଟିଭ ଆଟମ ରୁ ମୋର ଇଲେକ୍ଟ୍ରୋନେଗେଟିଭ ଆଟମ ପଟେ ଇଲେକ୍ଟ୍ରନ ର ମୁଭମେଣ୍ଟ ହବ। ଆଶା କରୁଛି ଏତିକି ପଏଣ୍ଟ ତୁମମାନଙ୍କର କ୍ଲିୟର ହେଇଗଲା। ଏଇ ପଏଣ୍ଟ ଗୁଡାକୁ ପିଲାମାନେ ଏଗେନ କହୁଛି, ନୋଟ କରିକି ରଖ, ନୋଟ ଡାଉନ କରିଦେଲ। ଏବେ ଦେଖ ପିଲାମାନେ, ଆଗକୁ ମୁଭ କରିବା। ନେକ୍ସଟ ପିଲାମାନେ, ଏତିକି ଜିନିଷ କ୍ଲିୟର ହେଇଗଲା ମତେ, ଇଣ୍ଡକ୍ଟିଭ ଇଫେକ୍ଟ କୋଉଠି ହୁଏ, କେମିତି ହୁଏ, ସବୁ କିଛି ଜିନିଷ କ୍ଲିୟର ହେଇଗଲା। ନେକ୍ସଟ ପିଲାମାନେ, ଆମ ପାଖରେ ଦିଟା ଟାଇପ ର ଇଣ୍ଡକ୍ଟିଭ ଇଫେକ୍ଟ ଆସେ। କେମିତି ଦିଟା ଟାଇପ ର ଇଣ୍ଡକ୍ଟିଭ ଇଫେକ୍ଟ ଆସେ, ତାକୁ କହୁଛି ପିଲାମାନେ, ଧ୍ୟାନରେ ଶୁଣିବ। କଣ କହୁଛି ପିଲାମାନେ, ଏଇ ଯୋଉ ଇଣ୍ଡକ୍ଟିଭ ଇଫେକ୍ଟ ଅଛି ପିଲାମାନେ, ଆମ ପାଖରେ ଦିଟା ଟାଇପ ର ଅଛି। ସପୋଜ ମୁଁ କହୁଛି ଏଠି କାର୍ବନ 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 ସହିତ ଗୋଟେ ଏକ୍ସ ଗ୍ରୁପ ଲଗେଇଦେଲି, ଆଉ ଏଠି କାର୍ବନ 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 ସହିତ ଗୋଟେ ୱାଇ ଗ୍ରୁପ ଲଗେଇଦେଲି। କଣ କଣ ଲଗେଇଲି? ଗୋଟେ ଏକ୍ସ ଗ୍ରୁପ ଲଗେଇଲି ଆଉ ଗୋଟେ ୱାଇ ଗ୍ରୁପ ଲଗେଇଲି। ଗୋଟେ ଏକ୍ସ ଗ୍ରୁପ ଆଉ ଗୋଟେ ୱାଇ ଗ୍ରୁପ ଲଗେଇଲି। ଏଇ ଏକ୍ସ ଗ୍ରୁପ ଆଉ ୱାଇ ଗ୍ରୁପ ଭିତରେ କଣ ଡିଫରେନ୍ସ ଅଛି ତାକୁ ଦେଖିବା। ଏଇ ଯୋଉ ଏକ୍ସ ଆଉ ୱାଇ ଗ୍ରୁପ ଅଛି ପିଲାମାନେ ଆମ ପାଖରେ, ଏଇ ଏକ୍ସ ଆଉ ୱାଇ ଗ୍ରୁପ ର ଇଲେକ୍ଟ୍ରୋନେଗେଟିଭିଟି ଅଲଗା ଅଲଗା ଅଛି। ଲେଟ୍ ମୁଁ ମାନିକି କଣ ଚାଲିଛି ପିଲାମାନେ, ଧ୍ୟାନରେ ଶୁଣିବ। ଲେଟ୍ ଏଠି ମୁଁ କଣ ମାନିକି ଚାଲିଛି ନା electronegativity of halogen is greater than carbon. ଏଇଠି କଣ ମାନିକି ଚାଲିଛି? Electronegativity of carbon is greater than halogen. ଏବେ ବୁଝିବା ଟିକେ, ଯଦି ଇଲେକ୍ଟ୍ରୋନେଗେଟିଭିଟି କାର୍ବନ ର କମ ଅଛି ହାଲୋଜେନ ଅପେକ୍ଷା, ହାଲୋଜେନ ଉପରେ କଣ ଆସିବ? Delta negative. Carbon ଉପରେ କଣ ଆସିବ? Delta positive. ଏଠି କଣ ଆସିବ? ଡବଲ ଡେଲ୍ଟା ପଜିଟିଭ। ଏଠି କଣ ଆସିବ? Triple delta positive. ଏତିକି ଜିନିଷ କ୍ଲିୟର ହେଲା। ଯଦି ଏଠି କାର୍ବନ ର ଇଲେକ୍ଟ୍ରୋନେଗେଟିଭିଟି Y ଅପେକ୍ଷା ଅଧିକ ଅଛି, ତ Y ଉପରେ କଣ ଆସିବ ପିଲାମାନେ? ଡେଲ୍ଟା ପଜିଟିଭ। ୟା ଉପରେ ଡେଲ୍ଟା ନେଗେଟିଭ, ୟା ଉପରେ ଡବଲ ଡେଲ୍ଟା ନେଗେଟିଭ, ୟା ଉପରେ ଟ୍ରିପଲ ଡେଲ୍ଟା ନେଗେଟିଭ। ଏଗେନ ସେମ ଜିନିଷ ପିଲାମାନେ, ଡେଲ୍ଟା ପଜିଟିଭ ଯୋଉ ଗୋଟେ ଡେଲ୍ଟା ଅଛି ତାର ମ୍ୟାଗ୍ନିଟ୍ୟୁଡ ଟା ଅଧିକା as compared to double delta, as compared to triple delta. ଏବେ ବୁଝିବ ଏଇ କେସ ରେ କଣ ହଉଛି ପିଲାମାନେ, ଏଇ ହାଲୋଜେନ କଣ କରୁଛି? ଇଲେକ୍ଟ୍ରନ ଟା ତା ପଟେ ୱିଡ୍ର କରିଦଉଛି, ଜବକି ଏଇ Y ଟା ତମମାନଙ୍କୁ ଇଲେକ୍ଟ୍ରନ ଦେଇ ଦଉଛି। That means କଣ, ଯଦି କେବେ ବି ଏମିତି କେସ୍ ଆସିଲା କି ଗୋଟେ ୱିଡ୍ରୋଇଂ ଗ୍ରୁପ ଥିବ ଯାହା ଦ୍ୱାରା କି ଏଇ କାର୍ବନ ଚେନ ରେ ଇଲେକ୍ଟ୍ରନ ଡେନ୍ସିଟି ଡିକ୍ରିଜ କରୁଥିବ, ଆଉ ଏମିତି କେସ୍ ଆସିବ ଯୋଉଠି କି ତୁମମାନଙ୍କର କାର୍ବନ ଚେନ ଉପରେ ଇଲେକ୍ଟ୍ରନ ଡେନ୍ସିଟି ଇନକ୍ରିଜ ହଉଥିବ। ଏଇ ଯୋଉ ଡିକ୍ରିଜ କରୁଛି ପିଲାମାନେ, ଏଇ ଇଫେକ୍ଟଟାକୁ ଆମେ ନାଁ ଦେବା, ଏଇ ଯୋଉ ଡିକ୍ରିଜ କରୁଛି ଏଇ ଇଫେକ୍ଟଟାକୁ ଆମେ ନାଁ ଦେବା ନେଗେଟିଭ ଇଫେକ୍ଟ। ଆଉ ଏଇ ଯୋଉ ଇନକ୍ରିଜ କରୁଛି ୟାକୁ ଆମେ କହିବା ପଜିଟିଭ ଇଫେକ୍ଟ। ଏଇ ବେସିସ ରେ ଆମେ ଇଣ୍ଡକ୍ଟିଭ ଇଫେକ୍ଟ କୁ plus I effect, minus I effect and plus I effect. ଏଇଟା ହଉଛି ମାଇନସ I effect, ଏଇଟା ହଉଛି ଆମ ପାଖରେ ପ୍ଲସ I effect. ଏଇ ବେସିସ ରେ କ୍ଲାସିଫାଇ କରିଦେଇଛୁ ଦିଟା ପାର୍ଟ ରେ। କଣ କଣ? ମାଇନସ I effect ଆଉ ପ୍ଲସ I effect. ଯଦି ଇଲେକ୍ଟ୍ରନ ଡେନ୍ସିଟି କାର୍ବନ ଚେନ ରୁ ଡିକ୍ରିଜ ହଉଛି ତାହେଲେ ସେ ମାଇନସ I effect ଲଗାଉଛି। ଯଦି ପିଲାମାନେ ତମମାନଙ୍କର ଇଲେକ୍ଟ୍ରନ ଡେନ୍ସିଟି କାର୍ବନ ଚେନ ରେ ଇନକ୍ରିଜ ହଉଛି ତାହେଲେ ସେ ପ୍ଲସ I effect ଲଗାଉଛି। ଏଇ ବେସିସ ରେ ପିଲାମାନେ ନେକ୍ସଟ ବହୁତ ଇମ୍ପୋର୍ଟାଣ୍ଟ ଟପିକ କହିବି ତମମାନଙ୍କୁ, ଯୋଉଟା କି ହଉଛି trends of a plus I effect and minus I effect, କି ପଜିଟିଭ ଇଣ୍ଡକ୍ଟିଭ ଇଫେକ୍ଟ ର ଟ୍ରେଣ୍ଡ ଟା କଣ ରହିଛି ଗ୍ରୁପ ୱାଇଜ, ଯୋଉ ଗ୍ରୁପ ଗୁଡା ଅଛନ୍ତି କାହାର ପ୍ଲସ I ଅଧିକା, କାହାର ମାଇନସ I ଅଧିକା, ସେଇ ବେସିସ ରେ ତମମାନଙ୍କୁ ଦିଟା ଇଫେକ୍ଟ ଦେଖେଇବି ଏଇଠି। ଗୋଟେ ହଉଛି ଆମର ଇଲେକ୍ଟ୍ରନ ଡୋନେଟିଂ ଇଫେକ୍ଟ ବା ପ୍ଲସ I effect, ଆଉ ଗୋଟେ ହଉଛି ମାଇନସ I effect. ଏଇଠି ତମମାନଙ୍କୁ ଲେଖା ହେଇଛି order of plus I, order of minus I. ଏଠି ଦେଖିପାରୁଛ NR3 positive, SR2 positive, NH3 positive, NO2, ଏଇ ସବୁ ଗ୍ରୁପ ଗୁଡା ତମମାନଙ୍କର କଣ ଅଛି ପିଲାମାନେ? ଆମର ମାଇନସ I effect. ଆଉ ୟାକୁ ତୁମମାନେ ଟ୍ରାଏ କରିବ ପିଲାମାନେ ମନେ ରଖିବା ପାଇଁ, ବହୁତ କିଛି ୟୁଜ ହବ ୟାର। ଏଇଠି ତମମାନଙ୍କୁ ଆଉ ଗୋଟେ ୟୁଜ କରିବି ଯୋଉଟା କି ସବୁଠୁ ଅଧିକା ଥାଏ ପିଲାମାନେ, NF3 positive. ଏଇ NF3 positive କୁ ସବୁଠୁ ହାଇଏଷ୍ଟ ରଖିଦବ। ସେମିତି ପିଲାମାନେ ପ୍ଲସ I ମାନେ କଣ? ଏଇ ଗ୍ରୁପ ଗୁଡା ଇଲେକ୍ଟ୍ରନ ଡୋନେଟ କରିବେ। ଏବେ ଦେଖ ଏଠି CH2 negative, NH negative, O negative, COO negative, CMe3, CHMe2, ଏଇ ସବୁ ଜିନିଷ ଗୁଡା ଅଛି। ଏଠି ପିଲାମାନେ ଇମ୍ପୋର୍ଟାଣ୍ଟ କଣ? ଟ୍ରାଇଟିୟମ ର ଅଧିକା ଡ୍ୟୁଟେରିୟମ ଅପେକ୍ଷା, ଦେନ୍ ହାଇଡ୍ରୋଜେନ ଅପେକ୍ଷା। ଏଇ ପଏଣ୍ଟ ଗୁଡାକୁ ଟିକେ ମନେ ରଖିଥିବ ପିଲାମାନେ, ଏଇଟା ହଉଛି ମାଇନସ I ଆଉ ପ୍ଲସ I effect ର ଟ୍ରେଣ୍ଡ ଟା। ଏବେ ଟିକେ ବହୁତ ଇମ୍ପୋର୍ଟାଣ୍ଟ ଇଫେକ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି ପିଲାମାନେ, ୟାର ଆମେ ସମରିଟା ଦେଖିବା, ୟାର କି ପଏଣ୍ଟସ ଗୁଡା ଦେଖିବା କି ଇଣ୍ଡକ୍ଟିଭ ଇଫେକ୍ଟ ଆକ୍ଚୁଆଲି କଣ କଣ ଜିନିଷରେ ତମକୁ ହେଲ୍ପ କରିବ। ନେକ୍ସଟ ପିଲାମାନେ, ଏଇ ଇଲେକ୍ଟ୍ରନ ଡିସପ୍ଲେସମେଣ୍ଟ ଇଫେକ୍ଟ ର କିଛିଟା କି ପଏଣ୍ଟସ ଦେଖିବା। ସେଇ କି ପଏଣ୍ଟ ଗୁଡା କଣ କଣ ଦେଖ। ସେ କି ପଏଣ୍ଟ ଗୁଡା ହଉଛି ପିଲାମାନେ, ସବୁଠୁ first, it is also known as transmission effect. Inductive effect କୁ ଆମେ ଆଉ କଣ କହିପାରିବା? ଟ୍ରାନ୍ସମିଶନ ଇଫେକ୍ଟ କହିପାରିବା। ଇଏ କଣ କରେ ନା causes permanent polarization. Causes କଣ କରେ ନା permanent polarization. That means କଣ? Hence it is a permanent effect. ୟାକୁ କଣ କହିବା? ଗୋଟେ ପରମାନେଣ୍ଟ ଇଫେକ୍ଟ। ଏଇ ଯୋଉ ପୋଲାରାଇଜେସନ ଟା ହଉଛି, ଏଇଟା ପରମାନେଣ୍ଟ ପୋଲାରାଇଜେସନ ହବ। ଏଇ ପରମାନେଣ୍ଟ ପୋଲାରାଇଜେସନ ପାଇଁ ୟାକୁ ଆମେ କଣ କହୁଛୁ? ଗୋଟେ ପରମାନେଣ୍ଟ ଇଫେକ୍ଟ ବୋଲିକି କହିବା। ୟାକୁ କଣ କହିବା? ଗୋଟେ ପରମାନେଣ୍ଟ ଇଫେକ୍ଟ। ନେକ୍ସଟ ପିଲାମାନେ, electron displaced due to electronegativity difference, ଯୋଉଟା କି ମୁଁ କହିଲି ତମମାନଙ୍କୁ ଡ୍ରାଇଭିଂ ଫୋର୍ସ ବୋଲିକି, କିଏ ନା ଇଲେକ୍ଟ୍ରୋନେଗେଟିଭିଟି ଡିଫରେନ୍ସ। ପଏଣ୍ଟ ନମ୍ବର 3 ପିଲାମାନେ, electron never leave their original atomic orbital. ଯେମିତି କି ମୁଁ ତମମାନଙ୍କୁ କହିଲି, ଏଇଟା ଯଦି ହେଇଥାନ୍ତା ତାହେଲେ ଅର୍ଗାନ ତମମାନଙ୍କର ଇଲେକ୍ଟ୍ରନ ଟା ଲିଭ୍ କରି ଯାଇଥାନ୍ତା ଅରିଜିନାଲ ତୁମର ଅର୍ବିଟାଲ ରୁ। ବଟ୍ ଏଇଠି ଆୟୋନାଇଜେସନ ର କିଛି ସିନ୍ ନାହିଁ, ଏଠି ପୋଲାରାଇଜେସନ ହଉଛି, ଯୋଉଟାକୁ ଆମେ ପାର୍ସିଆଲ ସିଫ୍ଟିଂ ଅଫ ଇଲେକ୍ଟ୍ରନ ବୋଲିକି କହୁଛୁ। ନେକ୍ସଟ ପିଲାମାନେ, its magnitude decreases with distance, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ। କଣ ନା ଏଇ ଆମର ଇଣ୍ଡକ୍ଟିଭ ଇଫେକ୍ଟ ହଉଛି ଗୋଟେ ଡିଷ୍ଟାନ୍ସ ଡିପେଣ୍ଡେଣ୍ଟ ଇଫେକ୍ଟ। ଏଇଟା ହଉଛି ଡିଷ୍ଟାନ୍ସ ଡିପେଣ୍ଡେଣ୍ଟ ଇଫେକ୍ଟ।
ଏଇଟା ହଉଛି ଡିଷ୍ଟାନ୍ସ ଡିପେଣ୍ଡେଣ୍ଟ ଇଫେକ୍ଟ। ନେକ୍ସଟ ପିଲାମାନେ, ତମମାନଙ୍କୁ କହୁଛି, ଏଇ ଡିଷ୍ଟାନ୍ସ ଆଉ ତମମାନଙ୍କର ପାୱାର ଉପରେ ଗୋଟେ ରିଲେସନ ଅଛି, ଯୋଉଟାକୁ ମୁଁ ଲେଖିଛି P equal to K e to the power minus x plus c। ଏଇଟା ହଉଛି ତମମାନଙ୍କର P ଟା ହଉଛି ପାୱାର। ପାୱାର କାହାର ନା ଇଲେକ୍ଟ୍ରୋନେଗେଟିଭ। ତୁମମାନଙ୍କର ଯୋଉ ଇଣ୍ଡକ୍ଟିଭ ଇଫେକ୍ଟ ର ପାୱାରଟା ଅଛି, ସେଟା କାହା ଉପରେ ଡିପେଣ୍ଡ କରିବ? ଡିଷ୍ଟାନ୍ସ ଉପରେ ଡିପେଣ୍ଡ କରିବ। କେମିତି ଡିପେଣ୍ଡ କରିବ ନା ଏକ୍ସପୋନେନ୍ସିଆଲି ଡିପେଣ୍ଡ କରିବ। ଏଇ x ଟା ହଉଛି ଡିଷ୍ଟାନ୍ସ। ଯଦି ମୁଁ ପାୱାର ଆଉ ଡିଷ୍ଟାନ୍ସ କୁ ନେଇକି ଗୋଟେ ଗ୍ରାଫ ପ୍ଲଟ କରିବି, ତାହେଲେ ତୁମମାନଙ୍କୁ ଏକ୍ସପୋନେନ୍ସିଆଲି ଗୋଟେ କର୍ଭ ମିଳିବ। That means ତୁମମାନଙ୍କର ଯୋଉ quantity of decrease with respect to distance ଟା ହବ, ସେଟା ଏକ୍ସପୋନେନ୍ସିଆଲି ହବ। ଏତିକି ପଏଣ୍ଟ କ୍ଲିୟର ହେଇଗଲା। ଇଣ୍ଡକ୍ଟିଭ ଇଫେକ୍ଟ ର ବେସିକ ରୁ ନେଇକି ଆଡଭାନ୍ସ ଯେତିକି କନସେପ୍ଟ ଥିଲା, ତମମାନଙ୍କୁ କ୍ଲିୟର କରିଦେଇଛି। ନେକ୍ସଟ ପିଲାମାନେ, ୟାର ଆପ୍ଲିକେସନ କଣ କଣ ରହିବ ଆଉ ତମମାନେ କେମିତି ୟାକୁ ୟୁଜ କରିବ, ସେଇ ପଏଣ୍ଟଟାକୁ କହିବି। ଏଇଟା ହଉଛି ଲାଷ୍ଟ ପାର୍ଟ ଆମର ଇଣ୍ଡକ୍ଟିଭ ଇଫେକ୍ଟ ର। ତାପରେ ନେକ୍ସଟ ଭିଡିଓରେ ଆମେ ରେଜୋନାନ୍ସ, ମେସୋମେରିକ, ହାଇପର କଞ୍ଜୁଗେସନ ଏଇ ସବୁକୁ କଭର କରିବା। ତ ପିଲାମାନେ, ଯେତେବେଳେ ଆପ୍ଲିକେସନ ପାର୍ଟ କୁ ମୁଭ କରିବା, ଆପ୍ଲିକେସନ କଣ କଣ ଆସିବ ଦେଖିବ ପିଲାମାନେ। ୟାର ଆପ୍ଲିକେସନ ଆସିବ ଷ୍ଟାବିଲିଟି ଅଫ ଇଣ୍ଟରମିଡିଏଟ। ଏଠି କାର୍ବୋକାଟାୟନ, କାର୍ବୋଆନାୟନ ଏଇ ଦିଟାର ମେନଲି ପଡିବ, କାର୍ବୋକାଟାୟନ ଆଉ କାର୍ବୋଆନାୟନ ର ଇଣ୍ଟରମିଡିଏଟ। ସେକେଣ୍ଡ ପିଲାମାନେ, ଏସିଡିକ ଷ୍ଟ୍ରେନ୍ଥ ଆଉ ବେସିକ ଷ୍ଟ୍ରେନ୍ଥ, ଯୋଉଠି ଯେତେବେଳେ ମୁଁ ଏସିଡିକ ଷ୍ଟ୍ରେନ୍ଥ, ବେସିକ ଷ୍ଟ୍ରେନ୍ଥ ପଢେଇବି, ସେତେବେଳେ ପୁରା କନସେପ୍ଟ କୁ କ୍ଲିୟର କରିବି। ଯେତେବେଳେ ଇଣ୍ଟରମିଡିଏଟ ପଢେଇବି, ସେତେବେଳେ ୟାର ଆପ୍ଲିକେସନ କୁ କଭର କରିବି। ନେକ୍ସଟ ପିଲାମାନେ, ରିଆକ୍ଟିଭିଟି ଅଫ ଆଲକାଇଲ ହାଲାଇଡ। ଆମେ ଜାଣିଛୁ ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ଦେଖାଏ, ତାକୁ ମଧ୍ୟ ଇଫେକ୍ଟ କରିବ ଇଣ୍ଡକ୍ଟିଭ ଇଫେକ୍ଟ। କେମିତି ଇଫେକ୍ଟ କରିବ, ସେଇଟା ମଧ୍ୟ ମୁଁ କହି ରଖିବି। ଯେମିତି କି ତୁମେ ଜାଣିଛ, Ri ର ରିଆକ୍ଟିଭିଟି ଅଧିକା ଥାଏ as compared to RBr, as compared to RCl, as compared to Ri। ଗୋଟେ ଏକ୍ସାମ୍ପଲ ଜଷ୍ଟ ଦଉଛି ୟାର ରିଆକ୍ଟିଭିଟି ଅର୍ଡରଟା। ନେକ୍ସଟ ଆମେ ରିଆକ୍ଟିଭିଟି ଅଫ କାର୍ବୋନିଲ କମ୍ପାଉଣ୍ଡ। ଆମେ କାର୍ବୋନିଲ କମ୍ପାଉଣ୍ଡ ରେ ଆଲଡିହାଇଡ ଗ୍ରୁପ ଦେଖୁ, କିଟୋନ ଗ୍ରୁପ ଦେଖୁ, ତା ସହିତ ପିଲାମାନେ ଇଷ୍ଟର ଗ୍ରୁପ ଦେଖୁ, ଏସିଡ ଗ୍ରୁପ ଦେଖୁ, ଇଷ୍ଟର ଗ୍ରୁପ ଦେଖୁ, ଏସିଡ ଗ୍ରୁପ ଦେଖୁ, ଏଇ ସବୁର ରିଆକ୍ଟିଭିଟି କୁ ମଧ୍ୟ ଏକ୍ସପ୍ଲେନ କରିବ କିଏ ନା ଇଣ୍ଡକ୍ଟିଭ ଇଫେକ୍ଟ। ନେକ୍ସଟ ପିଲାମାନେ, reactivity of alcohol. Reactivity of alcohol ରେ primary alcohol, secondary alcohol, tertiary alcohol, ଏଇ ସବୁ 1 ଡିଗ୍ରୀ, 2 ଡିଗ୍ରୀ, 3 ଡିଗ୍ରୀ ର ରିଆକ୍ଟିଭିଟି ମଧ୍ୟ ମତେ ବତେଇବ କିଏ ନା ଇଣ୍ଡକ୍ଟିଭ ଇଫେକ୍ଟ। ଏତିକି ଥିଲା ଇଣ୍ଡକ୍ଟିଭ ଇଫେକ୍ଟ। ଯେତେବେଳେ ବି ପିଲାମାନେ ତୁମମାନଙ୍କୁ କହିବି, ଆପ୍ଲିକେସନ ପାର୍ଟଟାକୁ ଆମେ ଥରରେ କଭର କରିବା। ଆଗ ସବୁ ଇଫେକ୍ଟ ପଢିଦବା, ସେଇ ଇଫେକ୍ଟ ଗୁଡାକୁ ମିଶେଇକି ଆପ୍ଲିକେସନ ର କ୍ୱେଶ୍ଚନ ସଲଭ କରିବା। ଆଶା କରୁଛି ଇଣ୍ଡକ୍ଟିଭ ଇଫେକ୍ଟ ତମମାନଙ୍କର ପୁରା କ୍ଲିୟର ହେଇଯାଇଥିବ। ନେକ୍ସଟ ପିଲାମାନେ, ଲାଷ୍ଟ ଏଇଠି ଗୋଟେ ପଏଣ୍ଟ ଏଡ୍ କରିବାକୁ ଚାହୁଁଛି। କଣ ଏଡ୍ କରିବାକୁ ଚାହୁଁଛି? ଏଇ ଯୋଉ ଇଣ୍ଡକ୍ଟିଭ ଇଫେକ୍ଟଟା ଅଛି ଆମର, ଏଇଟା DNP rule କୁ ଫଲୋ କରେ। ଡି ଫର କଣ ନା ଡିଷ୍ଟାନ୍ସ। ଆମେ ଯେମିତି ଜାଣିଛୁ ଡିଷ୍ଟାନ୍ସ ଡିପେଣ୍ଡେଣ୍ଟ ଇଫେକ୍ଟ। ନେକ୍ସଟ ପିଲାମାନେ, ନମ୍ବର ଆଉ ନେକ୍ସଟ ପିଲାମାନେ କଣ ନା ପାୱାର। ଯେତେବେଳେ ବି ଆମେ ଆପ୍ଲିକେସନ ରେ କ୍ୱେଶ୍ଚନ କୁ ସଲଭ କରିବା, ଆମେ ଏଇ ଇଣ୍ଡକ୍ଟିଭ ଇଫେକ୍ଟ ରେସ୍ପେକ୍ଟ ରେ କଣ ଲଗେଇବା ନା DNP rule ଲଗେଇବା। DNP ମାନେ କଣ ନା ଡି ଫର ଡିଷ୍ଟାନ୍ସ। ଡିଷ୍ଟାନ୍ସ କୁ ସବୁଠୁ ବେଶୀ ପ୍ରାୟୋରିଟି ଦବା, ମାନେ ଯେତେ କ୍ଲୋଜ ଡିଷ୍ଟାନ୍ସ ରହିବ, ସେତେ ବେଶୀ ଇଫେକ୍ଟ ରହିବ ସେ ଗ୍ରୁପ ର। ସେକେଣ୍ଡ ପିଲାମାନେ, ଯଦି ଡିଷ୍ଟାନ୍ସ ସେମ୍ ହେଇଗଲା, ନମ୍ବର, କେତେଟା ଗ୍ରୁପ ଲାଗିଛି ତାର ଇଫେକ୍ଟ ଦେଖିବା। ଯଦି ଡିଷ୍ଟାନ୍ସ ଆଉ ନମ୍ବର ସେମ୍ ଅଛି, ତାହେଲେ ଗ୍ରୁପ ର ପାୱାର କୁ ଦେଖିବା। ଯାହାର ପାୱାର ଅଧିକା, ତା ରେସ୍ପେକ୍ଟ ରେ ଇଣ୍ଡକ୍ଟିଭ ଇଫେକ୍ଟ ଅଧିକା। ଆଶା କରୁଛି ପିଲାମାନେ, ଇଣ୍ଡକ୍ଟିଭ ଇଫେକ୍ଟଟା ତମମାନଙ୍କର ପୁରା ଭଲରେ କ୍ଲିୟର ହେଇଯାଇଥିବ। ନେକ୍ସଟ ପଏଣ୍ଟରେ ଆମେ ଡିସ୍କସ କରିବା ନେକ୍ସଟ ଭିଡିଓରେ ରେଜୋନାନ୍ସ ଆଉ ମେସୋମେରିକ ବିଷୟରେ। ତା ପୂର୍ବରୁ ଟିକେ କହି ରଖୁଛି ପିଲାମାନେ, କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ, ଯେମିତି କି ଇଣ୍ଡକ୍ଟିଭ ଇଫେକ୍ଟଟା distance dependent effect. Second point ପିଲାମାନେ, ଇଣ୍ଡକ୍ଟିଭ ଇଫେକ୍ଟଟା ଦିଟା ପାର୍ଟରେ ଆମେ ଡିଭାଇଡ କଲେ, ପ୍ଲସ I ଆଉ ମାଇନସ I. Plus I ଗୋଟେ ଗ୍ରୁପ ରେସ୍ପେକ୍ଟରେ କହିଲି, ଯୋଉ ଗ୍ରୁପଟା ଇଲେକ୍ଟ୍ରନ ଡୋନେଟ କରୁଛି ଆଉ କାର୍ବନ ଚେନରେ ଇଲେକ୍ଟ୍ରନ ଡେନ୍ସିଟି ବଢଉଛି। ମାଇନସ I ମାନେ ଯୋଉ ଗ୍ରୁପଟା ଇଲେକ୍ଟ୍ରନ ୱିଡ୍ର କରୁଛି ଥ୍ରୁ ସିଗ୍ମା ବଣ୍ଡ ଆଉ କାର୍ବନ ଚେନରେ ଇଲେକ୍ଟ୍ରନ ଡେନ୍ସିଟି ଡିକ୍ରିଜ କରୁଛି। ଏତିକି ପଏଣ୍ଟକୁ ଯଦି ମନେ ରଖିବ ପିଲାମାନେ, ଇଣ୍ଡକ୍ଟିଭ ଇଫେକ୍ଟ ତୁମେ ଜିରୋରୁ ନେଇକି ଆଡଭାନ୍ସ ଯାଏଁ ପୁରା କ୍ୱେଶ୍ଚନ କୁ ଆପ୍ରୋଚ କରିପାରିବ। ଭିଡିଓଟିକୁ ଷ୍ଟାର୍ଟିଂ ରୁ ନେଇକି ଏଣ୍ଡ ଯାଏଁ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଲାଷ୍ଟ ପିଲାମାନେ, ଗୋଟେ ପଏଣ୍ଟ କହି ରଖିବି, ଯେହେତୁ ଯଦି ତୁମକୁ ଭିଡିଓଟି ଇଫେକ୍ଟିଭ ଲାଗୁଛି, ଭଲ ଲାଗୁଛି, ଆଉ ତୁମମାନେ ଯଦି ହାଇଡ୍ରୋଜେନ ବ୍ୟାଚ୍ ରେ ଜଏନ କରିବା ପାଇଁ ଚାହୁଁଛ, ତାହେଲେ ଡିସ୍କ୍ରିପସନ ବକ୍ସରେ କଣ୍ଟାକ୍ଟ ନମ୍ବର ଦିଆଯାଇଛି। ସେଇ ବ୍ୟାଚ୍ ରେ ତୁମମାନେ ଜଏନ କରିକି CPET, CUET କିମ୍ବା IIT ଜାମ୍ ପାଇଁ ପୁରା ଡିଟେଲ୍ସ ରେ ଆମମାନଙ୍କ ସହିତ ଜଏନ ହେଇକି ପଢିପାରିବ।